ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ୟୁଟ୍ୟୁବ ଚ୍ୟାନେଲ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ଆଜି ଆପଣଙ୍କ ସେଇ ସିରିଜଟାକୁ କଣ୍ଟିନ୍ୟୁ କରିବା, ଯୋଉଥିରେ କି ଆପଣଙ୍କ ଆରଆଇରେ ପିଲାମାନଙ୍କ ପାଇଁ ଆମେ ପ୍ରାକ୍ଟିସ କରୁଥିଲେ। ଆରଆଇରେ ଯେମିତିକି ଆପଣଙ୍କର ଟିସିଏସ୍ କଣ୍ଡକ୍ଟ କରୁଛି ଏକ୍ଜାମ, ଟିସିଏସ୍ ରେ ଯେମିତି ଲେଭେଲରେ କ୍ୱେଶ୍ଚିନ୍ ଆସୁଛି, ଯୋଉ ଟାଇପର ଆପଣଙ୍କ କ୍ୱେଶ୍ଚିନ୍ ଆସୁଛି, ସେଇ ଟାଇପର କ୍ୱେଶ୍ଚିନ୍, ସେଇ ଟାଇପର ଲେଭେଲକୁ ଆମେ ଏଥିରେ ମେଣ୍ଟେନ୍ କରିକି ଚାଲିବା। ଆଉ ଏଥିରେ ଆପଣଙ୍କ ଦେଖିବା ଆଜିର କଣ କଣ କ୍ୱେଶ୍ଚିନ୍। ଦେଖନ୍ତୁ, ଆଜିର କ୍ୱେଶ୍ଚିନ୍ ଗୁଡାକ କମନ କ୍ୱେଶ୍ଚିନ୍ ନୁହଁ କି ଲାଷ୍ଟ ଆପଣଙ୍କ ସେସନରେ ଯୋଉ କ୍ୱେଶ୍ଚିନ୍ କରିଥିଲେ ସେଗୁଡାକ କମନ କ୍ୱେଶ୍ଚିନ୍ ନୁହଁ। ଏଇଭଳି କ୍ୱେଶ୍ଚିନ୍ ଆପଣ ଦେଖିଥିବେ, ଆପଣଙ୍କ ଆରଆଇ ର ମେନ୍ସ ର ଆନ୍ସର କି ଆସିଲା, ସେଥିରେ କେମିତି କ୍ୱେଶ୍ଚିନ୍ ଆସିଲା। ଆପଣଙ୍କୁ ଲାଗୁଥିବ କି ଏଇ ଆରଆଇ ମେନ୍ସ ର ଯୋଉ କ୍ୱେଶ୍ଚିନ୍ ଆସିଲା, ସେ କ୍ୱେଶ୍ଚିନ୍ ତ ଫାର୍ଷ୍ଟ ଟାଇମ ପାଇଁ ଆସିଛି। ବିଲକୁଲ ନୁହଁ, ବିଲକୁଲ ନୁହଁ, ଫାର୍ଷ୍ଟ ଟାଇମ ପାଇଁ ଆସିନି ଏଇଟା କି ଆପଣମାନେ ସେ କ୍ୱେଶ୍ଚିନ୍ ଗୁଡାକ ପଢି ନାହାନ୍ତି। ସେ ସବୁ କ୍ୱେଶ୍ଚିନ୍ ଆପଣଙ୍କ ପ୍ରିଭିୟସ କ୍ୱେଶ୍ଚିନ୍ ଯଦି ଯିବେ, ପ୍ରିଭିୟସ କ୍ୱେଶ୍ଚିନ୍ ସବୁ ଅଲରେଡି ଆପଣଙ୍କର ଲେଖା ହେଇକିରି ଅଛି। ସବୁ ସେମ୍ ଟୁ ସେମ୍ ଆପଣଙ୍କ ଅପସନ ଗୋଟେ ବି ଆପଣଙ୍କର ଏ ଅପସନଟା ବି କୁ ବା ବି ଅପସନଟା ଏ କୁ ବି ଯାଇନି, ଯାହା ଅଛି ସେମିତି ସେମ୍ ଟୁ ସେମ୍ ଆପଣଙ୍କର ଅଛି। ତ ସେଇ ସବୁ କ୍ୱେଶ୍ଚିନ୍ ଯୋଉଟା ଆପଣଙ୍କ ଆଗରୁ ଦେଖିନଥିଲେ କିନ୍ତୁ ଅଲରେଡି ପିୱାଇକ୍ୟୁ ରେ ଆସିଥିଲା, ସେଇ କ୍ୱେଶ୍ଚିନ୍ ଗୁଡାକ ଆମେ ଡିସ୍କସ କରିବା। ଆଉ ଏଗୁଡାକ ସବୁ ଆପଣଙ୍କ ଟିସିଏସ୍ ର କ୍ୱେଶ୍ଚିନ୍ ଗୁଡାକ ଅଟେ। ହେଲା, ଯୋଉ ହିସାବରେ ଆପଣଙ୍କ ରିପ୍ରେଜେଣ୍ଟ କରାଯାଇଛି କ୍ୱେଶ୍ଚିନ୍, ସେମିତି ହିଁ ଆପଣଙ୍କ କ୍ୱେଶ୍ଚିନ୍ ସେମ୍ ଟୁ ସେମ୍ ହିଁ ଆପଣଙ୍କ ଦେଖିବାକୁ ମିଳିଛି ଏଇଥିରେ ଆପଣଙ୍କ ଏକ୍ଜାମ ଗୁଡାକରେ। ତ ସେଇ କ୍ୱେଶ୍ଚିନ୍କୁ ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 1। ଏବେ ଆମେ ଏମଏସ୍ ୱାର୍ଡର କ୍ୱେଶ୍ଚିନ୍ ଗୁଡାକ ଧରୁଛେ, ମାନେ ଏଠି କମନ କ୍ୱେଶ୍ଚିନ୍ ଗୁଡାକ ନିଆ ହଉନି। ମାନେ ନର୍ମାଲ ଆପଣଙ୍କ କହିବେ କି ଆପଣଙ୍କର ଚାର୍ଟ ଇନସର୍ଟ କରିବାର ଅଛି, କୋଉ ଟ୍ୟାବ, ଏଇଗୁଡାକ ଏଇ କ୍ୱେଶ୍ଚିନ୍ ଆମେ ଏଇଥିରେ ନଉନି। ଆପଣ କହିବେ କି ମୋର ଆପଣଙ୍କର ଫାଇଣ୍ଡ ରିପ୍ଲେସ୍ କରିବାର ଅଛି, କୋଉ ଟ୍ୟାବ, ଏ କ୍ୱେଶ୍ଚିନ୍ ଆମେ ନେଇନି। ଏଇ ସବୁ ଆପଣଙ୍କ କ୍ୱେଶ୍ଚିନ୍ କୁ ବହୁତ କମ ରୁ କମ ଆମେ ନଉଛେ, ସେମିତି ନାହିଁ, ବାକି ବହୁତ କମ ରୁ କମ। ବାକି ସବୁ ଆପଣଙ୍କ ଯୋଉଟା ନୂଆ ନୂଆ ଆପଣଙ୍କ କ୍ୱେଶ୍ଚିନ୍ ଲାଗୁଛି, ଆପଣଙ୍କୁ ଲାଗୁଛି, ସେଇ କ୍ୱେଶ୍ଚିନ୍ ଗୁଡାକ ଏଥିରେ କଭର କରାହଉଛି। First question, in which option allow you to apply a specific style to a selected portion of text, such as changing font, font size, color and other formatting attributes while keeping the rest of the text unaffected? Question ପଚାରିଲା, ସିଲେକ୍ଟେଡ ଟେକ୍ସଟ ଯୋଉ ରହିଲା ତାରି ଉପରେ ଯଦି ଆପଣଙ୍କ କିଛିଟା ଫର୍ମାଟିଂ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଫର୍ମାଟିଂ ରେ କିଛିଟା ଆପଣଙ୍କ ଏଡିଟ କରିବା ପାଇଁ ଚାହୁଁଛନ୍ତି, ଯେମିତି କି କୋଉ ଟାଇପର ଚେଞ୍ଜ ଫର୍ମାଟିଂ, ଫଣ୍ଟରେ ଚେଞ୍ଜ, ଫଣ୍ଟରେ କ୍ୟାଲିବ୍ରି, ଆପ୍ଟପ୍ସ, ଟାଇମ୍ସ ନ୍ୟୁ ରୋମାନ, ଏଗୁଡାକ ହେଲା ଫଣ୍ଟ ଚେଞ୍ଜ। ଫଣ୍ଟର ସାଇଜ ଗୁଡାକ ଚେଞ୍ଜ କରିବେ, କଲର, ଫଣ୍ଟର କଲରଟାକୁ ଚେଞ୍ଜ କରିବାର ଅଛି, ଆଉ ଅଲଗା ବି ଅଲଗା ଟାଇପର ଆପଣଙ୍କ ଫର୍ମାଟିଂ ଥିବ, ସେ ଫର୍ମାଟିଂ ଗୁଡାକ ଯଦି ଆମେ ଚେଞ୍ଜ କରୁଛେ ତାହେଲେ କୋଉ ଅପସନକୁ ଚୁଜ କରିବା ଯାହାର ଆମେ only selected part of your text ଗୁଡାକ ହିଁ ଆମେ ଚେଞ୍ଜ କରିପାରିବା, ବାକି ଗୁଡାକର ନୁହଁ। ତାହେଲେ ପ୍ରଥମେ ଆସିଲା କ୍ଲିୟର ଫର୍ମାଟିଂ। କ୍ଲିୟର ଫର୍ମାଟିଂ ବିଲକୁଲ ହବନି। କ୍ଲିୟର ଫର୍ମାଟିଂ ଆମେ ଜାଣିଛେ ଏଇ ଫିଚରଟାକୁ ୟୁଜ କରାଯାଇଥାଏ କଣ ପାଇଁ ନା ଯୋଉ ଆପଣଙ୍କ ଆପ୍ଲାଏ ଫର୍ମାଟିଂ ଗୁଡାକ ଡିଫଲ୍ଟ ଫର୍ମାଟିଂ କୁ କନଭର୍ଟ କରିବା ପାଇଁ। ମାନେ ଚାଲନ୍ତୁ, ବୋଲ୍ଡ କଲେ, ଇଟାଲିକ କଲେ, ଅଣ୍ଡରଲାଇନ କଲେ, ଫଣ୍ଟର ସାଇଜ ବଢେଇଲେ, ସେଗୁଡାକ ଆପଣଙ୍କ ଡିଫଲ୍ଟ ଫର୍ମାଟକୁ ଚେଞ୍ଜ କରିବା ପାଇଁ ବା ଯାହା ବି ଫର୍ମାଟିଂ ଆପ୍ଲାଏ କଲେ ତାକୁ ରିମୁଭ କରିବା ପାଇଁ ଆମେ କ୍ଲିୟର ଫର୍ମାଟିଂ କୁ ୟୁଜ କରେ। କ୍ଲିୟର ଫର୍ମାଟିଂ ର ସର୍ଟକଟ କି କଣ୍ଟ୍ରୋଲ ବଟନ ସହିତ ସ୍ପେସ୍ ବାର କୁ ୟୁଜ କରାଯାଏ ଏମଏସ୍ ୱାର୍ଡ ରେ। ଠିକ ଅଛି। ଆଚ୍ଛା, ତାପରେ ଆସିଲା କ୍ୱିକ୍ ଷ୍ଟାଇଲ। କ୍ୱିକ୍ ଷ୍ଟାଇଲ ଆପଣଙ୍କ କହୁଛି, କ୍ୱିକ୍ ଷ୍ଟାଇଲ ବି ଆପଣଙ୍କ ଆନ୍ସର ନୁହଁ। ତାପରେ ଆସିଲା ଫର୍ମାଟ ପେଣ୍ଟର। ଫର୍ମାଟ ପେଣ୍ଟର ପାଇଁ ଆମେ ଜାଣିଛେ ଅଲ୍ଟ ବଟନ ସହିତ କଣ୍ଟ୍ରୋଲ ବଟନ ସହିତ ପ୍ରେସ୍ କରିଥାଉ ସି ଏଣ୍ଡ ଆପଣଙ୍କ ଭି କୁ କପି ଏଣ୍ଡ ପେଷ୍ଟ କରିବା ପାଇଁ। ଫର୍ମାଟ ପେଣ୍ଟରଟା ଆପଣଙ୍କର ଗୋଟେ ସିଲେକ୍ଟେଡ, ଯେମିତି କି ଆପଣଙ୍କ ଏଇ ସିଲେକ୍ଟେଡ ଆପଣଙ୍କର ଜିନିଷ ରହିଲା, ୟାର ଆପଣଙ୍କ ଯୋଉ ଫର୍ମାଟିଂ ଅଛି ସେଇ ସେମ୍ ଫର୍ମାଟିଂ ଯଦି ୟା ଉପରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କର ଫର୍ମାଟ ପେଣ୍ଟରକୁ ୟୁଜ କରିକିରି ୟାର ଫର୍ମାଟିଂ ଟାକୁ କପି କରିକିରି ୟା ଉପରେ ଆପ୍ଲାଏ କରିବା, ତା ପାଇଁ ଫର୍ମାଟ ପେଣ୍ଟରକୁ ୟୁଜ କରାଯାଏ। ତାହେଲେ ରାଇଟ ଆନ୍ସର କଣ ହେଇଗଲା? କ୍ୟାରେକ୍ଟର ଷ୍ଟାଇଲ ହେଇଯିବ ରାଇଟ ଆନ୍ସର। ଆନ୍ସର କି ହେବ? କ୍ୟାରେକ୍ଟର ଷ୍ଟାଇଲ ହେଇଯିବ ଆପଣଙ୍କ ରାଇଟ ଆନ୍ସର। ତାହେଲେ ଅପସନ ଏ ହେଇଗଲା। ବୁଝିପାରିଲେ? ଆଚ୍ଛା, କ୍ୱିକ୍ ଷ୍ଟାଇଲ ଆପଣଙ୍କ କଣ? କ୍ୱିକ୍ ଷ୍ଟାଇଲ ଆପଣଙ୍କ କ୍ୱିକଲି କୌଣସି ବି ଆପଣଙ୍କ ଷ୍ଟାଇଲଟା ଆପ୍ଲାଏ କରିବା ପାଇଁ କ୍ୱିକ୍ ଷ୍ଟାଇଲ ଆମେ କହିପାରିବା, କିନ୍ତୁ ଏଇ କ୍ୱିକ୍ ଷ୍ଟାଇଲ ଆପଣଙ୍କ ଏଥିରେ ଆନ୍ସର ହବ ନାହିଁ। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। କ୍ୱେଶ୍ଚନ କଣ ପଚାରିଲା ଦେଖନ୍ତୁ। ଯଦି ଏବେ ଆପଣମାନେ ଆରଆଇ ପାଇଁ ପ୍ରିପେୟାର ହଉଛନ୍ତି ତାହେଲେ ନିଶ୍ଚୟ ଭାବରେ ଏଇ ମକଟା ନିଅନ୍ତୁ। ଏଥିରେ 99 ରୁପିଜରେ ଫୁଲ ଲେନ୍ଥ ଆପଣଙ୍କ ମକ୍ ପ୍ରୋଭାଇଡ କରାଯାଉଛି 30ଟା। ଏଥିରେ କ୍ୱେଶ୍ଚିନର ଲେଭେଲ ଆପଣଙ୍କ ସେମ୍ ଟୁ ସେମ୍ ଏକ୍ଜାକ୍ଟଲି ଦେଖିବାକୁ ମିଳିବ ଯେମିତି ଆପଣଙ୍କ ରହୁଛି। ହଁ, ଆଉ ଗୋଟେ ଜିନିଷ କି ଯଦି ଆପଣମାନେ ଅଫଲାଇନରେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଫିଜିକାଲ ହେଇଗଲା, ରିଟେନ୍ ହେଇଗଲା, ସବୁ ଜିନିଷ ଆପଣଙ୍କ ପାଇଁ ଏଥିରେ ରହିବ। ପୁରା ଏକାଡେମୀ ଆପଣଙ୍କ କରାହଉଛି ନିରାକାରପୁର ପୁରୀରେ। ଆପଣମାନେ କଲ୍ କରିକି ତା ବିଷୟରେ ଆପଣଙ୍କ ଅଧିକା ଜାଣିପାରିବେ। ଏଥିରେ ହଷ୍ଟେଲ ଫ୍ୟାସିଲିଟି ରହିବ, ଲାଇବ୍ରେରୀ ରହିବ, ଷ୍ଟଡି ମେଟେରିଆଲ ରହିବ, ତା ସହିତ ଏଠି ଖାଇବା ପିଇବା ସବୁ ଜିନିଷ ଏଥିରେ ଆପଣଙ୍କ ଏଥିରେ ପ୍ରୋଭାଇଡ କରାଯିବ। ପୁରା ଏକାଡେମୀ ଆପଣଙ୍କ ଏଥିରେ ରହିବ। ହେଲା, ନିରାକାରପୁରରେ ଇଏ ଆପଣଙ୍କ ନୂଆ ଖୋଲିବା ପାଇଁ ଯାଉଛି। ଏଥିରେ ଆପଣଙ୍କ ନମ୍ବର ଅଛି, ନମ୍ବର ବିଷୟରେ ଆପଣଙ୍କ କଲ୍ କରିକିରି ସକାଳ ଆପଣଙ୍କର 8ଟାରୁ ଆପଣଙ୍କର ସନ୍ଧ୍ୟା ଇଭିନିଂ 4ଟା ଭିତରେ ଆପଣଙ୍କ କଲ୍ କରିକିରି ପୁରା ଇନଫର୍ମେସନ ପାଇପାରିବେ। ହଁ, ତା ସହିତ ଏବେ ଆପଣଙ୍କ ସ୍ପେଶାଲ ଡିସକାଉଣ୍ଟ ମଧ୍ୟ ଆପଣଙ୍କ ଦେଖିବାକୁ ମିଳୁଛି। ଯଦି ଏବେ ଏଇ ମନ୍ଥରେ ହିଁ ଆପଣଙ୍କର ଏଥିରେ ଏନରୋଲ କରୁଛନ୍ତି ତାହେଲେ ସ୍ପେଶାଲ ଡିସକାଉଣ୍ଟ ମଧ୍ୟ ଦେଖିବାକୁ ମିଳିବ। ଇଏ ଆପଣଙ୍କ 1 ଜୁନରୁ ଆପଣଙ୍କ ଷ୍ଟାର୍ଟ ହେଇଯିବ। In MS Word 365, which statement accurately Describe the difference between bullet and numbering in document formatting. ଡକୁମେଣ୍ଟକୁ ଆମେ ଫର୍ମାଟିଂ କରିବା। ଫର୍ମାଟିଂ ମାନେ କ'ଣ? ଚେଞ୍ଜ ଇନ୍ the appearance, ୟାକୁ ହିଁ କୁହାଯାଏ ଫର୍ମାଟିଂ। ତ ସେ ଫର୍ମାଟିଂ କଲା ବେଳକୁ ଏଥିରେ ଆପଣଙ୍କର ଗୋଟେ ଅପସନ ଥାଏ bullet list and number list। ତ bullet list and number list ଭିତରେ କ'ଣ ଡିଫରେନ୍ସ ଥାଏ? ଫାର୍ଷ୍ଟ ଆପଣଙ୍କ ବୁଲେଟ ଲିଷ୍ଟ କୋଉ ଗୁଡାକ? ବୁଲେଟ ଲିଷ୍ଟ ଆପଣଙ୍କ ଦେଖିଥିବେ କି ଆପଣଙ୍କ ଏମିତି ଏମିତି ଆପଣଙ୍କ ଡଟ୍ ଡଟ୍ ପଏଣ୍ଟ ଥିବ, ତାରିକୁ ନେଇକିରି ଆପଣଙ୍କ ଏଥିରେ ଲିଷ୍ଟ ଆମେ ତିଆରି କରୁଛେ, ତାକୁ କୁହାଯାଏ ବୁଲେଟ ଲିଷ୍ଟ। ଯଦି ଆମେ ସେଇଗୁଡାକ ନମ୍ବରିଂ କରି କରି ଆମେ କଲେ, ତାହେଲେ 1, 2, 3, ତାହେଲେ ତାକୁ କ'ଣ ବୋଲି କୁହାଯାଏ? ନମ୍ବର ଲିଷ୍ଟ ବୋଲି କୁହାଯାଏ। ତ ଇଏ ହେଲା ବୁଲେଟ ଲିଷ୍ଟ, ଇଏ ହେଲା ନମ୍ବର ଲିଷ୍ଟ। ତ ୟାଙ୍କ ଭିତରେ କ'ଣ ଡିଫରେନ୍ସ ଅଛି? ଏମିତି ନୁହେଁ କି ବୁଲେଟ ଲିଷ୍ଟରେ ଆପଣଙ୍କ ଖାଲି ଡଟ୍ ସିମ୍ବଲ ହିଁ ନେଇପାରିବ, ଏଠି ଷ୍ଟାର ସିମ୍ବଲ ବି ରହିପାରିବ, ଏଠି ଆପଣଙ୍କ ହେସ୍ ସିମ୍ବଲ ବି ରହିପାରିବ, ଏଠି ବିଭିନ୍ନ ପ୍ରକାର ଆପଣଙ୍କ ସିମ୍ବଲ ରହିପାରିବ। ୟାକୁ କୁହାଯାଏ ବୁଲେଟ ଲିଷ୍ଟ। ନମ୍ବର ଲିଷ୍ଟ ଏମିତି ନୁହେଁ କି 1, 2, 3, 4 ନମ୍ବରିଂ ଆକାରରେ ଥିବ, ଏଥିରେ ABCD ବି ଆପଣଙ୍କ ଦେଇପାରିବେ। ତ ସବୁ ଟାଇପର ବା I, II, III ଯୋଉଟା ଆପଣଙ୍କ ରୋମାନ ନମ୍ବର ସିଷ୍ଟମ ରହୁଛି, ସେଇଭଳି ବି ଆପଣଙ୍କ ଏଥିରେ ଦେଇପାରିବେ। ତ ଇଏ ହଉଛି ଆପଣଙ୍କ ବୁଲେଟ ଆଣ୍ଡ ନମ୍ବର ଲିଷ୍ଟ। ଏଇଗୁଡାକ ଆପଣଙ୍କ ଯଦି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ହୋମ ଟ୍ୟାବ କୁ ଆସିବେ, ହୋମ ଟ୍ୟାବ ର ପ୍ୟାରାଗ୍ରାଫ ଗ୍ରୁପ କୁ ଆପଣଙ୍କ ଆସିପାରିବେ। କୋଉ ଗ୍ରୁପରେ ଆସିବେ? ଆପଣଙ୍କ ପ୍ୟାରାଗ୍ରାଫ ଗ୍ରୁପରେ ଆପଣ ଏଥିରେ ଆସିକି ୟାକୁ ଆପ୍ଲାଏ କରିପାରିବେ ବୁଲେଟ ଆଣ୍ଡ ନମ୍ବର ଗୁଡାକ। ଆଚ୍ଛା, ଠିକ ଅଛି। ଏଥିରେ ଆଉ ଗୋଟେ ଏକ୍ସଟ୍ରା ଜିନିଷ ମନେ ରଖନ୍ତୁ, ୟାର ସର୍ଟକଟ ହଉଛି କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ L କୁ ପ୍ରେସ୍ କରିପାରିବେ ବୁଲେଟ ଆଣ୍ଡ ନମ୍ବର ଲିଷ୍ଟ ପାଇଁ। ଯଦି ଓନ୍ଲି ଆପଣଙ୍କ ନମ୍ବର ଲିଷ୍ଟ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ, ସରି, କଣ୍ଟ୍ରୋଲ ବଟନ ସହିତ ଅଲ୍ଟ, କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ ଅଲ୍ଟ ବଟନ ସହିତ କାହାକୁ ନା L କୁ ପ୍ରେସ୍ କରିବେ, ହେଲେ ଆପଣଙ୍କ ନମ୍ବର ଲିଷ୍ଟ ଆପଣଙ୍କ ଆସିବ। କଣ ଆସିବ? ନମ୍ବର ଲିଷ୍ଟ ଆସିବ। ହେଲା, ଠିକ ଅଛି। ତ ଏଥିରେ ଅପସନ ଆପଣ ଦେଖନ୍ତୁ, bullet are use for unorder list। Unorder ମାନେ କୌଣସି ତାର ସିରିଏଲ ନଥିବ। ଅର୍ଡର ମାନେ କଣ? ସିରିଏଲ। ତ ସିରିଏଲ ନଥିବା ବାଲା ଆପଣଙ୍କ ଲିଷ୍ଟ ଯଦି କ୍ରିଏଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବୁଲେଟ ଲିଷ୍ଟକୁ ୟୁଜ କରିବେ ବୋଲି ସେ କହୁଛି। While numbering is used for order list। ଆଉ ନମ୍ବର ଲିଷ୍ଟ ଯୋଉ ରହିଲା ବା ନମ୍ବରିଂ ଯୋଉ ଲିଷ୍ଟ ରହିଲା, ସେଇ ନମ୍ବର ଲିଷ୍ଟଟା ୟୁଜ କରାଯାଏ ଅର୍ଡର ଅନୁସାରେ ଆପଣଙ୍କ ଲିଷ୍ଟଟା ତିଆରି କରିବା ପାଇଁ। ଯେମିତି କି ଟମାଟୋ ଆଣିବାର ଅଛି, ତ ଷ୍ଟାର ଦେଲେ ଟମାଟୋ ଦେଲେ, ଷ୍ଟାର ଦେଲେ ଲଙ୍କା ଲେଖିଲେ, ଷ୍ଟାର ଦେଲେ ଆପଣଙ୍କର ହଳଦୀ ଲେଖିଲେ। ତ ଏଥିରେ ଆପଣଙ୍କ କିଛି ଅର୍ଡର ଅଛି? କାହା ପରେ କିଏ ଆସିବ, କିଛି ଅର୍ଡର ଅଛି? ନାଇଁ। ତ ଇଏ ହଉଛି ଅନଅର୍ଡର ଲିଷ୍ଟଟାକୁ ଆମେ ଲେଖିବା ପାଇଁ କାହାକୁ ନା ବୁଲେଟ ଲିଷ୍ଟକୁ ଆମେ ୟୁଜ କରିଥାଉ। ଏଇ ଷ୍ଟେଟମେଣ୍ଟଟା ଠିକ ଅଛି। ଆଉ ଏଠି କଣ ଠିକ ଭିତରେ ପଚାରିଛି ନା ଭୁଲ ବିଷୟରେ? ଆକୁରେଟ, ୟେସ୍। ତାହେଲେ ଆପଣଙ୍କ ଠିକ ବିଷୟରେ ପଚାରିଛି, ଅପସନ ଏଟା ହିଁ ହେଇଗଲା। Bullet can be applied to individual paragraph। ବୁଲେଟଟା ଗୋଟେ ଗୋଟେ ଇଣ୍ଡିଭିଜୁଆଲ ପାରାଗ୍ରାଫରେ ଆପ୍ଲାଏ କରିହେବ, while numbering apply only to entire section। ବିଲକୁଲ ଭୁଲ କଥା। ଆପଣ ବୁଲେଟଟା ବି କୌଣସି ସ୍ପେସିଫିକ ପାରାଗ୍ରାଫରେ ଆପ୍ଲାଏ କରିପାରିବେ, ନମ୍ବର ଲିଷ୍ଟଟା ବି ଆପ୍ଲାଏ କରିପାରିବେ। ସେ କହୁଛି ୟାକୁ ଓନ୍ଲି ଆପଣଙ୍କ ଟୋଟାଲ ସେକ୍ସନରେ ହିଁ ଆପ୍ଲାଏ କରିହେବ ବୋଲି କହୁଛି, ତାହେଲେ ଭୁଲ। Bullet and numbering both serve the same purpose and can be used interchangeably। ସେ କହୁଛି ତାର ବୋଥ ତାଙ୍କର ପର୍ପଜଟା ସେମ୍ ଅଟେ। ନୁହଁ। ଯଦି ଆପଣ କହିବା ବୁଲେଟ ଲିଷ୍ଟ, ବୁଲେଟ ଲିଷ୍ଟ ପାଇଁ ଆପଣଙ୍କ ଅନଅର୍ଡର ଲିଷ୍ଟ ତିଆରି କରିପାରିବେ, ତାର କୌଣସି ଅର୍ଡର ନଥିବ, କାହା ପରେ କିଏ ଥିବ ସେମିତି କିଛି ନାହିଁ। କିନ୍ତୁ ଆପଣଙ୍କ ଯେତେବେଳେ ଆମେ ଆସିଛେ ନମ୍ବର ଲିଷ୍ଟ, ନମ୍ବର ଲିଷ୍ଟ ଭିତରେ ଆପଣଙ୍କ 1, 2, 3, 4 ବା ABCD ବା I, II, III ଏମିତି ଆପଣଙ୍କ ରହୁଛି, ତ କାହା ପରେ କିଏ ଅଛି ଆମକୁ ଜଣା ପଡୁଛି। ତାହେଲେ ଏଇଗୁଡାକ ସେମ୍ ପର୍ପଜ ପାଇଁ ନୁହଁ। ଆଉ ଇଏ ଇଣ୍ଟରଚେଞ୍ଜ ହେଇପାରିବ, ଯୋଉଟା ବୁଲେଟ ଲେଖିଥିବ ସେଇଟା ନମ୍ବର ଲିଷ୍ଟ ଆପଣଙ୍କ ସେମ୍ ବୋଲି ସେ କହୁଛି, ଯୋଉଟା କି ଭୁଲ। Bullet and numbering are not applicable in document formatting and are used for graphic designing purpose। ଏଇଟା ଆପଣଙ୍କ bullet and number are not applicable in document formatting। Document କୁ ଫର୍ମାଟିଂ କଲାବେଳେ ଏଇଟା ଆପ୍ଲାଏ ହୁଏ ନାହିଁ, ଏଇଟା ଡିଜାଇନ କଲାବେଳେ, ଗ୍ରାଫିକ ଡିଜାଇନିଂ କଲାବେଳେ ୟୁଜ କରାଯାଏ ବୋଲି କହୁଛି, ଯୋଉଟା କି ଭୁଲ ଷ୍ଟେଟମେଣ୍ଟ। ୟାକୁ ଡକୁମେଣ୍ଟ ଗୁଡାକ ଫର୍ମାଟିଂ କରିବା ପାଇଁ ହିଁ ୟୁଜ କରାଯାଏ। What does the search and find allow you to do in MS Word? MS Word ରେ find and ଆପଣଙ୍କ କଣ ଲେଖା ହେଇଛି କି ଆପଣଙ୍କର ସର୍ଚ୍ଚ ଅର ଫାଇଣ୍ଡ, ଏଇଟା ଗୋଟେ ଆପଣଙ୍କ ଅପସନ ଥାଏ, ସର୍ଚ୍ଚ ବା ଆମେ ଫାଇଣ୍ଡ ବୋଲି ଗୋଟେ ଅପସନ ଥାଏ। ତ ତାର ଆମର କାମ କଣ ବୋଲି ସେ କ୍ୱେଶ୍ଚିନ୍ ପଚାରିଲେ। ଅପସନ ଦେଖିବା, ଚେଞ୍ଜ ଦ ଡକୁମେଣ୍ଟ ଫଣ୍ଟ। ଡକୁମେଣ୍ଟର ଫଣ୍ଟ ଚେଞ୍ଜ କରିବା ପାଇଁ ଆମକୁ ଫଣ୍ଟ ଗ୍ରୁପକୁ ଯିବାକୁ ପଡେ। ତ ଏଠି ଆପଣଙ୍କ ଏଥିରେ ବିଲକୁଲ ବି ଅପସନ ଆସେ। ନ୍ୟୁ ଡକୁମେଣ୍ଟ ଓପେନ କରିବା ପାଇଁ ଆମେ ନ୍ୟୁ ଉପରେ ଯିବା ବା କଣ୍ଟ୍ରୋଲ N କୁ ପ୍ରେସ୍ କରିଥାଏ। Print the current document, ଡକୁମେଣ୍ଟକୁ print କରିବା ପାଇଁ ପ୍ରିଣ୍ଟ ଫିଚରକୁ ଯିବାକୁ ପଡେ, ସର୍ଚ୍ଚ କି ଫାଇଣ୍ଡ ଫିଚରକୁ ଯିବାକୁ ପଡେ ନାହିଁ। ତାହେଲେ locate specific word or topic in the help content। ଆପଣ ହେଲ୍ପ ଜାଗାରେ ଯଦି ଆପଣଙ୍କର ହେଲ୍ପ କଣ୍ଟେଣ୍ଟ କୌଣସି ଜିନିଷକୁ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଫାଇଣ୍ଡ କରିବା ପାଇଁ ଚାହୁଁଛନ୍ତି, କୌଣସି ଜିନିଷଟାକୁ ଆପଣଙ୍କ ୱାର୍ଡଟାକୁ ଯଦି ଖୋଜିବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ ୟୁଜ କରାଯାଏ। କାହାକୁ? ସର୍ଚ୍ଚ କିମ୍ବା ଫାଇଣ୍ଡକୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ସହଜ କ୍ୱେଶ୍ଚନ ଅଛି, କିନ୍ତୁ ଆପଣ ଯଦି ଫାର୍ଷ୍ଟ ଟାଇମ ଦେଖିବେ ତାହେଲେ ଆପଣଙ୍କୁ ଲାଗିବ। କ୍ୱେଶ୍ଚନ ଆପଣଙ୍କ ଏଇ କ୍ୱେଶ୍ଚନର ଆନ୍ସର କୁହନ୍ତୁ, କଣ ବିଷୟରେ ଲେଖା ହେଇଛି? ସେଡିଂ ବିଷୟରେ ଆପଣଙ୍କ ଲେଖା ହେଲା।
Shading option in MS Word, SM ଲେଖା ହେଇଛି, MS Word 365 is suited use for. Shading ଅପସନଟା କୋଉଥିପାଇଁ ୟୁଜ କରାଯାଏ? ସେଡିଂ ବୋଲି ଗୋଟେ ଆପଣଙ୍କ ଅପସନ ଥାଏ। ସେଡିଂ ମାନେ ଆପଣଙ୍କ ଯୋଉ ଆପଣଙ୍କ ଲେଖା ଗୁଡାକ ଲେଖା ହବ ବା ପାରାଗ୍ରାଫ ବା ଟେକ୍ସଟ ଗୁଡାକ ଯୋଉ ଲେଖା ହବ, ତା ପଛପଟେ ଗୋଟେ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଯୋଉ କଲର ଏଡ୍ କରିବେ, ତାକୁ ହିଁ କୁହାଯାଏ ସେଡିଂ ବୋଲି କୁହାଯାଏ। ସେଡିଂ ମାନେ କଣ? ବ୍ୟାକଗ୍ରାଉଣ୍ଡ। ଆଚ୍ଛା, ସେଡିଂ ମାନେ ସେଡୋ, ଆପଣ ଶୁଣିଥିବେ, ସେଡୋରୁ ଆସିଛି ସେଡିଂ। ସେଡୋ ମାନେ ହଉଛି ଛାଇ। ତ ଛାଇଟା ସବୁବେଳେ ଆମର ପଛପଟେ ଯୋଉଟା ଥାଏ, ତାକୁ ହିଁ କୁହାଯାଏ ଛାଇ। ଏମିତି ନୁହେଁ କି ପଛ ଆଗ, ମାନେ ଲାଇଟଟା ଯଦି ଆଗରେ ଅଛି, ତାହେଲେ ଆପଣଙ୍କର ପଛପଟେ ଯୋଉଟା ଥିବ ତାକୁ ଆପଣଙ୍କୁ କୁହାଯିବ ଛାଇ। ମାନେ ଆମର ବ୍ୟାକଗ୍ରାଉଣ୍ଡରେ ଯୋଉଟା ଯେମିତି ଦେଖାଯାଉଛି, ତାକୁ କଣ ବୋଲି କୁହାଯାଏ? ସେଡ୍ ବୋଲି କୁହାଯାଏ ବା ସେଡୋ ବା ଆମେ କହିବା ତାକୁ ହିଁ ସେଡିଂ ବୋଲି କୁହାଯାଏ। ତ ଲେଖା ଗୁଡାକର ପଛପଟେ ଯୋଉଟା ଥାଏ, ତାକୁ ହିଁ କଣ ବୋଲି କୁହାଯାଏ? ତାକୁ ସେଡିଂ ବୋଲି କୁହାଯାଏ। ହେଲା ତ? Change the color around the selected text, changing the color behind the selected text, changing the color of the selected text, making the text pop up by highlighting. ତା ଆନ୍ସର କଣ ହେଇଯିବ ଏଠି? ଆନ୍ସର ଆପଣଙ୍କ ରାଇଟ ଆନ୍ସର ହେବ change the color behind the selected text. Selected text behind ରେ ମାନେ ତାର ପଛପଟେ କଲରଟାକୁ ଚେଞ୍ଜ କରିବାକୁ କଣ ବୋଲି କୁହାଯାଏ? ତାକୁ କୁହାଯାଏ ସେଡିଂ ବୋଲି କୁହାଯାଏ। ଯେମିତି କି ଏଥିରେ ଆପଣଙ୍କ ଏଇ ଲେଖା ଗୁଡାକର ପଛପଟେ କଣ ଅଛି ନା ୟେଲୋ ଆପଣଙ୍କର ଅଛି। ତ ଇଏ ତା ପଛପଟେ ଅଛି। ତ ଏଇଭଳି ଆପଣଙ୍କ ସେଡିଂ ରେ ତା ପଛପଟେ ଯଦି ଆପଣଙ୍କ ଅଛି, ତାକୁ କୁହାଯାଏ ସେଡିଂ ବୋଲି କୁହାଯାଏ। ବୁଝିହେଲା ଏତିକି ଜିନିଷ? ଆଚ୍ଛା, changing the color of selected text, selected text ଗୁଡାକର କଲର, ଯେମିତି ଏଇଟା ଆପଣଙ୍କର କଣ ଅଛି ନା ଏଇଟା ଆପଣଙ୍କ ହ୍ୱାଇଟ୍ ଅଛି, ଏଟାକୁ ଆମେ କଣ କରିବା? ବ୍ଲୁ କଲର କରିବା। ତାହେଲେ ୟାକୁ କୁହାଯାଏ ଫଣ୍ଟ କଲର। ୟାକୁ କଣ ବୋଲି କୁହାଯିବ? ଫଣ୍ଟ କଲର ବୋଲି କୁହାଯାଏ। ଫଣ୍ଟ କଲରର ଆପଣଙ୍କର ସିମ୍ବଲଟା ଏମିତି ଏ ଲେଖା ହେଇଥିବ, ଏ ତଳେ ଆପଣଙ୍କ କଲରର ଗୋଟେ ବାଡି ବା ବକ୍ସ ଗୋଟେ ଆପଣଙ୍କ ଥିବ। ହେଲା ତ? ଇଏ ହଉଛି ଆପଣଙ୍କ ଫଣ୍ଟ କଲରର ଅପସନ ଅଟେ। ଫଣ୍ଟର କଲର ବା ଆପଣଙ୍କ ଏଇ ଯୋଉ ଆପଣଙ୍କର ରହିଲା ସେଡିଂ ହେଇଗଲା, ଏଇ ସବୁ ଅପସନ ଗୁଡାକ ଦେଖିବାକୁ ମିଳେ ହୋମ ଟ୍ୟାବରେ। କୋଉ ଟ୍ୟାବରେ ଦେଖିବାକୁ ମିଳିବ? ହୋମ ଟ୍ୟାବରେ ଦେଖିବାକୁ ମିଳେ। ସେଡିଂ ଅପସନଟା ହେଲା କି ଆପଣଙ୍କ ପାରାଗ୍ରାଫ ଗ୍ରୁପରେ ଦେଖିବାକୁ ମିଳେ। କୋଉଠି ଦେଖିବାକୁ ମିଳେ ସେଡିଂ ଅପସନଟି? ପାରାଗ୍ରାଫ ଗ୍ରୁପରେ। Which of the following statement about quick access toolbar in MS Word 2010 is or are incorrect? କୋଉ ଷ୍ଟେଟମେଣ୍ଟଟା ଇନକରେକ୍ଟ ବୋଲି କହୁଛି? କାହା ବିଷୟରେ ନା କ୍ୱିକ୍ ଆକ୍ସେସ ଟୁଲବାର ବିଷୟରେ। ଆଚ୍ଛା, ମନେ ରଖିବ, quick access toolbar frequently use ହଉଥିବା କମାଣ୍ଡସ୍ ଗୁଡାକ, ଅପସନ ଗୁଡାକ, ଫିଚର ଗୁଡାକ ଆମେ ଗୋଟେ ଛୋଟ ଟୁଲ ବାରରେ ତାକୁ ଆମେ ଏଡ୍ କରିପାରିବା, ତାକି ଆମେ କ୍ୱିକଲି ସେଇ ରିପିଟେଡ ଜିନିଷ ଗୁଡାକ ବା ଫ୍ରିକ୍ୱେଣ୍ଟଲି ୟୁଜ ହଉଥିବା ଜିନିଷ ଗୁଡାକ, ବାର ବାର ୟୁଜ ହଉଥିବା ଜିନିଷ ଗୁଡାକ ଆମେ ଇଜିଲି ତାକୁ ଆମେ ଆକ୍ସେସ କରିପାରିବା। ତ ସେଥିପାଇଁ ତା ଗୋଟେ ଆପଣଙ୍କ ସେପାରେଟ ଟୁଲ ରଖା ହେଇଥାଏ। ତ ସେଇ ଟୁଲଟାକୁ କୁହାଯାଏ କ୍ୱିକ୍ ଆକ୍ସେସ ଟୁଲବାର ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? କ୍ୱିକ୍ ଆକ୍ସେସ ଟୁଲବାର ବୋଲି କୁହାଯାଏ। କ୍ୱିକ୍ ଆକ୍ସେସ ଟୁଲବାରଟି ଆପଣଙ୍କର ଏଇ ଯୋଉ ରିବନ ରହିଲା, ସେଇ ରିବନର ବାଇ ଡିଫଲ୍ଟ ଆପଣଙ୍କ ରିବନର ଏବଭ ରେ ଆପଣଙ୍କ ଦେଖିବାକୁ ମିଳେ ଲେଫ୍ଟ ସାଇଡ ରେ। କିନ୍ତୁ ୟାକୁ ଆମେ କଷ୍ଟମାଇଜ କରିକିରି ବା ତାକୁ ଆମେ ନିଜ ହିସାବରେ ତାକୁ ରିବନର ତଳେ ମଧ୍ୟ ରଖିପାରିବା। ରିବନ ମାନେ ମେନୁ ବାର ଆଣ୍ଡ ଟୁଲ ବାର। ତ ଟୁଲ ବାର ଆଣ୍ଡ ମେନୁ ବାର ଉପରେ ଥାଏ ବାଇ ଡିଫଲ୍ଟ, କିନ୍ତୁ ତାକୁ ଆମେ କ୍ୱିକ୍ ଆକ୍ସେସ ଟୁଲ ବାରକୁ ତା ତଳେ ମଧ୍ୟ ରଖିପାରିବା। ଓକେ, ଠିକ ଅଛି। ତ କୋଉଟା ଭୁଲ ତା ବିଷୟରେ ଦେଖିବା ଆପଣଙ୍କ କୋଉଟା ଭୁଲ। The quick access toolbar has save, undo, redo button by default. Quick access toolbar ରେ save, undo ଆଉ redo ଏଇ ତିନିଟା ବଟନଟା ବାଇ ଡିଫଲ୍ଟ ମାନେ ଆଗରୁ ଦେଖିବାକୁ ମିଳେ। କଣ ପାଇଁ କି ଏଇଟା ବାରମ୍ବାର ବାରମ୍ବାର ଆମେ ୟୁଜ କରେ। Quick access toolbar has cut, undo, redo buttons by default. ତାହେଲେ ଏଇଟା ଆପଣଙ୍କ ଭୁଲ ଷ୍ଟେଟମେଣ୍ଟ ଅଛି। ଏଇଟା ଆପଣଙ୍କ ଷ୍ଟେଟମେଣ୍ଟ କୋଉଟା ଇନକରେକ୍ଟ ବୋଲି ପଚାରୁଛି। ଇନକରେକ୍ଟ, ଏଇଟା ଆପଣଙ୍କ ଇନକରେକ୍ଟ ରେ ଆପଣଙ୍କ ଆସିଲା। ଆଚ୍ଛା, you can place more buttons on quick access toolbar. Quick access toolbar ରେ ଆପଣଙ୍କ ବହୁତ ସାରା ବଟନ ଆପଣଙ୍କ ରଖିପାରିବେ, ଇଏ କରେକ୍ଟ ଅଛି। ଏଇଟା ବି ଆପଣଙ୍କ କରେକ୍ଟ ଅଛି। ତାହେଲେ ଇନକରେକ୍ଟ ଟା କୋଉଟା ଅଛି? ଅପସନ ବି ଟା ଅଛି ଇନକରେକ୍ଟ। କ୍ୱିକ୍ ଆକ୍ସେସ ଟୁଲବାର କୁ ଆପଣଙ୍କ କଷ୍ଟମାଇଜ କରିପାରିବେ। ଏଠି ନିଜ ଅନୁସାରେ ଆପଣଙ୍କ ସେଭ୍, ଅଣ୍ଡୁ, ରିଡୁ ତ ବାଇ ଡିଫଲ୍ଟ ଅଛି। ଆପଣ କଟ୍ ଏଡ୍ କରିପାରିବେ, କପି ଏଡ୍ କରିପାରିବେ, ନ୍ୟୁ ଡକ୍ୟୁମେଣ୍ଟ ଏଡ୍ କରିପାରିବେ, ଓପେନ ଏଡ୍ କରିପାରିବେ, ଆପଣ ବହୁତ ସାରା ସେଭ୍ ଆଜ୍ ଏଡ୍ କରିପାରିବେ, ପ୍ରିଣ୍ଟ ଏଡ୍ କରିପାରିବେ, ବହୁତ ସାରା ଆପଣଙ୍କ ଅପସନ ଗୁଡାକ, ଫିଚର ଗୁଡାକ ଆପଣ କ୍ୱିକ୍ ଆକ୍ସେସ ଟୁଲବାର ରେ ଏଡ୍ କରିପାରିବେ। କିନ୍ତୁ ବାଇ ଡିଫଲ୍ଟ ତିନିଟା ହିଁ ଆପଣଙ୍କ କମାଣ୍ଡ ବା ଅପସନ ଆପଣଙ୍କ ଦେଖିବାକୁ ମିଳେ। There is no option on quick access toolbar for show below the ribbon. Below the ribbon, ribbon ର ତଳେ ଆପଣଙ୍କ କ୍ୱିକ୍ ଆକ୍ସେସ ଟୁଲବାର ଟାକୁ ରିବନ ର ତଳେ ରଖିବାର କୌଣସି ଅପସନ ନାହିଁ କହୁଛି, ଯୋଉଟା କି ଭୁଲ ଷ୍ଟେଟମେଣ୍ଟ। ଇଏ ମଧ୍ୟ ଆପଣଙ୍କ କଣ ଅଛି? ଇନକରେକ୍ଟ। ଆକ୍ଚୁଆଲି ଆପଣଙ୍କ ସେଇଟା ଅଛି, ହେଲା। ତାହେଲେ ଏଇଟା ଇନକରେକ୍ଟ। ଇନକରେକ୍ଟ କୋଉଟା ଅଛି? ଇନକରେକ୍ଟ Q ଟା ଅଛି ଏଣ୍ଡ ଆପଣଙ୍କ S ଅଛି। ତ Q and S ଆପଣଙ୍କ କୋଉଠି ରହିଲା ନା ଅପସନ ବି ରେ ରହିଲା। ତାହେଲେ ଆନ୍ସର ଅପସନ ବି ହେଇଗଲା ରାଇଟ ଆନ୍ସର। ଠିକ ଅଛି ଏତିକି ଜିନିଷ। ଆଚ୍ଛା, କ୍ୱିକ୍ ଆକ୍ସେସ ଟୁଲବାର କୁ କଷ୍ଟମାଇଜ କରିବା ପାଇଁ ୟା ତ ଆପଣଙ୍କ ଫାଇଲ ଟ୍ୟାବ ରେ ଯିବେ। କୋଉଠିକି ଯିବେ?
ଫାଇଲ ଟ୍ୟାବରେ ଗଲେ, ଫାଇଲ ଟ୍ୟାବରେ ଗଲା ପରେ ଆପଣ ଆସିବେ କୋଉଠିକି ନା ଆପଣଙ୍କ ଅପସନରେ ଯିବେ। କୋଉଠି ଯିବେ? ଅପସନ। ଅପସନରେ ଗଲା ପରେ ଏଇଠି ଅପସନ ଦେଖିବାକୁ ମିଳିବ ଗୋଟେ ଫିଚର। ଫାଇଲରେ ଯିବେ, ଫାଇଲରେ ଗଲା ପରେ ଅପସନରେ ଯିବେ। ଅପସନରେ ଗଲା ପରେ ଆପଣଙ୍କ ଗୋଟେ ଫିଚର ବା ଆମକୁ ଏଠି ଗୋଟେ ଦେଖିବାକୁ ମିଳେ, ସେଇଟା ଆପଣଙ୍କ କଣ ଥିବ ନା କଷ୍ଟମାଇଜ ରିବନ। କଷ୍ଟମାଇଜ ରିବନ ଏଇଟା ଆପଣଙ୍କ ଦେଖିବାକୁ ମିଳିବ। ଆଉ ଏଇଠି ହିଁ ଆପଣଙ୍କ କ୍ୱିକ୍ ଆକ୍ସେସ୍ ଟୁଲ ବାରଟି ଦେଖିବାକୁ ମିଳିବ। ଠିକ ଅଛି? ନହେଲେ ଆପଣଙ୍କ ସେଇ ଯୋଉ କ୍ୱିକ୍ ଆକ୍ସେସ୍ ଟୁଲ ବାର ନର୍ମାଲ ଆପଣଙ୍କର ରିବନର ଉପରେ ଥାଏ, ସେଇ ତାର ଉପରେ ଆପଣଙ୍କ ଡ୍ରପ୍ ଡାଉନ ଏରୋକୁ କ୍ଲିକ୍ କଲା ପରେ ମଧ୍ୟ ସେଇଠି ଆପଣ ଚେଞ୍ଜ କରିପାରିବେ। Which of the following is not a pre-configured watermark in MS Word? MS Word ଯଦି watermark ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜାଣିଛନ୍ତି watermark ଦେବା ପାଇଁ ଆମକୁ ଡିଜାଇନ ଟ୍ୟାବ କୁ ଯିବାକୁ ପଡେ। Alt plus G କୁ ପ୍ରେସ୍ କରିକି ଡିଜାଇନ ଟ୍ୟାବ କୁ ଯିବାକୁ ପଡିବ। ତ ଡିଜାଇନ ଟ୍ୟାବ ରେ ଗଲା ପରେ watermark ର ଅପସନ ଥାଏ। ତ watermark option ଭିତରୁ କୋଉଟା, ଏଇ ଯୋଉ ଚାରିଟା ଦିଆଗଲା, ତାହେଲେ କୋଉଟା ଆପଣଙ୍କର ଗୋଟେ ନୁହେଁ, ଆଗରୁ ଆପଣଙ୍କ ପ୍ରି କନଫିଗର ୱାଟରମାର୍କ ନୁହେଁ, ମାନେ ଆଗରୁ ଦିଆ ହେଇଥିବା ୱାଟରମାର୍କ ନୁହଁ। ଆମେ ନିଜ ହିସାବରେ ୱାଟରମାର୍କ ଦେଇପାରିବା। ୱାଟରମାର୍କ ମାନେ କଣ କି ଆପଣଙ୍କ ଡିମଲି ଆପଣଙ୍କର appear text behind the main body text। Main body text, ମୁଖ୍ୟ ଟେକ୍ସଟ ଯୋଉ ରହିଲା, ତାର ପଛପଟେ ଯଦି ଆପଣଙ୍କ ଲେଖା ଗୁଡାକ ଡିମ୍ ଡିମ୍ ଦେଖାଯାଉଛି ବା ଫେଣ୍ଟ ଦେଖାଯାଉଛି ବା ଝାପ୍ସା ଝାପ୍ସା, ହାଲକା ହାଲକା ଦେଖାଯାଉଛି, ତାହେଲେ ତାକୁ କୁହାଯାଏ ୱାଟରମାର୍କ। ଆପଣ ଡକୁମେଣ୍ଟ ଗୁଡାକ, ପେଜ ଗୁଡାକ ଆପଣଙ୍କ ଏମିତି ଥିବ, ସେଇ ପେଜର ପଛଆଡେ ଆପଣଙ୍କ ଦେଖିଥିବେ ଏମିତି ଲେଖା ହେଇଥାଏ କି ଏଠି ଲୋଗୋଟେ ଲେଖା ହେଇଥାଏ, ଆଉ ଏଟା ଆପଣଙ୍କ କମ କମ ଦେଖାଯାଏ, ଝାପ୍ସା ଝାପ୍ସା, ହାଲକା ହାଲକା ଦେଖାଯାଏ, ତାକୁ ହିଁ କୁହାଯାଏ ୱାଟରମାର୍କ। କମ୍ପାନୀର ଲୋଗୋ, କମ୍ପାନୀର ନାଁ, ଅଥରର ନାଁ, ଏଇଗୁଡାକ ଆପଣଙ୍କ ଲେଖା ହୁଏ, ଏଇ ସବୁ ଜିନିଷ ଲେଖା ହେଇଥାଏ। ଠିକ ଅଛି? ଆଚ୍ଛା, ତ ଏଠି ସେ ପଚାରିଲା ୱାଟରମାର୍କ ଯୋଉ ରହିଲା, ସେଇ ୱାଟରମାର୍କ ଭିତରୁ ଆମେ ଏଇଟା ନିଜେ କଷ୍ଟମାଇଜ କଲେ, କଷ୍ଟମ ୱାଟରମାର୍କ କୁ ଚୁଜ କରିକି କଷ୍ଟମାଇଜ କଲେ। ତାହେଲେ ଯଦି ଆମେ କହିବା ୱାଟରମାର୍କ, ତାହେଲେ ୱାଟରମାର୍କରେ ଆପଣଙ୍କ ଆଗରୁ ଯୋଉ ଡିଫାଇନ କରାହେଇକି ୱାଟରମାର୍କ, କୋଉ ୱାଟରମାର୍କଟା ଆପଣଙ୍କ ଆଗରୁ ନାହିଁ? ତ କିଛିଟା ୱାଟରମାର୍କ ଆଗରୁ ବି ଥାଏ। ତ ଆଗରୁ ଆପଣଙ୍କ ଦୁଇଟା ୱାଟରମାର୍କ ଅଛି। ଗୋଟେ ହେଲା ଆପଣଙ୍କ କନଫିଡେନ୍ସିଆଲ, ଆଉ ଗୋଟେ ହଉଛି ଆପଣଙ୍କ do not copy. ଗୋଟେ ହଉଛି କନଫିଡେନ୍ସିଆଲ, ଗୋଟେ do not copy. ତ କନଫିଡେନ୍ସିଆଲଟା ଗୋଟେ ଆପଣଙ୍କ ଲେଖି ହେବ ଡାଇଗୋନାଲି ଏମିତି, ଆପଣଙ୍କ ପେଜ ଥିବ, ତ ପେଜରେ ଆପଣଙ୍କ ଡାଇଗୋନାଲି ଏମିତି ଆପଣଙ୍କ ଲେଖି ହେଇଥିବ ଗୋଟେ ୱାଟରମାର୍କରେ କନଫିଡେନ୍ସିଆଲ ଏଠି ଆପଣଙ୍କ ଲେଖା ହେଇଥିବ। ଆଉ ଗୋଟେ ଆପଣଙ୍କ ଏମିତି ୱାଟରମାର୍କ ଥିବ, ସେଠି ଆପଣଙ୍କ ଏମିତି ଆପଣଙ୍କ କଣ ଲେଖା ହେଇଥିବ ନା ଆପଣଙ୍କ କଣ ହରିଜଣ୍ଟାଲି ଆପଣଙ୍କ ଲେଖା ହେଇଥିବ, ଆପଣଙ୍କ ଲେଖା ହେଇଥିବ କନଫିଡେନ୍ସିଆଲ। ଗୋଟେ ହେଲା ସିଧା ଲେଖା ହବ, ଆଉ ଗୋଟେ ହେଲା ଡାଇଗୋନାଲ ଲେଖା ହବ। ଆଉ ଗୋଟେ ହଉଛି ଆପଣଙ୍କର do not copy. Do not କପିରେ ବି ସେମିତି ଗୋଟେ ଆପଣଙ୍କ ତେଢା ଲେଖା ହେଇଥିବ, ଗୋଟେ ସିଧା ଲେଖା ହେଇଥିବ, ମାନେ ହରିଜଣ୍ଟାଲ ଲେଖା ହେଇଥିବ। ଠିକ ଅଛି? ଆଉ ଏଗୁଡାକ ସବୁ ଆପଣଙ୍କ ଗ୍ରେ କଲର ଲେଖା ହେଇଥିବ। କୋଉ colour? Grey colour by default. କିନ୍ତୁ ଆପଣ ନିଜେ ଚୁଜ୍ କରିପାରିବେ which colour you want to add। ଆପଣଙ୍କ କୋଉ କଲରଟା ଆପଣଙ୍କ ଏଡ୍ କରିବା ପାଇଁ ଚାହୁଁଛନ୍ତି, ସେଟା ନିଜେ ଚୁଜ୍ କରିପାରିବେ କଷ୍ଟମାଇଜ କଲା ବେଳକୁ। ତ confidential watermark with grey diagonal text, diagonal ଲେଖା ହେଇଥିବ, ଗ୍ରେ କଲର ଟେକ୍ସଟ ଲେଖା ହେଇଥିବ, ଇଏ ଆପଣଙ୍କ ଥାଏ, ତାହେଲେ ଇଏ ଠିକ ଅଛି। Do not copy watermark with grey vertical, vertically ଆପଣଙ୍କ ଲେଖା ହୁଏ ନାହିଁ। ୟା ତ ସେ ଡାଇଗୋନାଲି ଲେଖି ହେବ, ନହେଲେ ଆପଣଙ୍କ କଣ ହରିଜଣ୍ଟାଲି ଲେଖି ହେବ, ଭର୍ଟିକାଲି ଲେଖି ହେଇପାରିବ ନାହିଁ। ତାମାନେ ଏଇଟା ଆପଣଙ୍କର ଇନକରେକ୍ଟ ଅପସନଟି। ଇନକରେକ୍ଟ ମାନେ ଏଇଟା ଆପଣଙ୍କ ରାଇଟ ଆନ୍ସର ହେବ କିଏ? Option B. ଆଉ ଏଇଟା ପଚାରିଛି ଆମକୁ not pre କନଫିଗର କୋଉଟା ନଥାଏ ବୋଲି କହୁଛି, ହଁ କି ନାଇଁ? ବାକି ଗୁଡାକ ଆପଣଙ୍କ ଥାଏ। Do not copy ଲେଖା ହେଇଥିବ, ଆଉ ଏଇଟା ଗ୍ରେ ଲେଖା ହେଇଥିବ, ଆଉ ଡାଇଗୋନାଲି ଥିବ। Do not copy ଆପଣଙ୍କ ଲେଖା ହେଇକିରି ଆପଣଙ୍କ ଏମିତି ଆପଣଙ୍କ ଥିବ, ତ ଏମିତି ଥାଏ। ହେଲା। Confidential watermark with grey horizontal, confidential ଲେଖା ହେଇଥିବ ଆଉ ଗ୍ରେ କଲର ଲେଖା ହେଇଥିବ ଆଉ ହରିଜଣ୍ଟାଲ ଲେଖା ହେଇଥିବ, ଏମିତି ବି ଥାଏ। ତ ଦୁଇଟା ହିଁ ଲେଖା ଥିବ, ଗୋଟେ କନଫିଡେନ୍ସିଆଲ ଆଉ ଗୋଟେ ଆପଣଙ୍କ କଣ ରହିବ ନା ଆପଣଙ୍କ do not copy. ତ do not କପିଟା ଗୋଟେ ଆପଣଙ୍କର ଏମିତି ଥିବ, ଗୋଟେ ଆପଣଙ୍କ ସିଧା ଥିବ, ଗୋଟେ ଆପଣଙ୍କର ଡାଇଗୋନାଲ ଥିବ, ଗୋଟେ ସିଧା ଥିବ। ଠିକ ହେଲା? Next question. In MS Word, which of the following statement is incorrect about ruler? Ruler ବିଷୟରେ କୋଉ ଷ୍ଟେଟମେଣ୍ଟଟା ଭୁଲ ବୋଲି ପଚାରୁଛି। ରୁଲର ମାନେ କଣ? ରୁଲର ମାନେ ହଉଛି ଆପଣଙ୍କର ଏଥିରେ ଅବଜେକ୍ଟ ଗୁଡାକର ପୋଜିସନ ଗୁଡାକ ମେଜର କରିବା ପାଇଁ, କୋଉ ଅବଜେକ୍ଟଟା କୋଉଠି ଆପଣଙ୍କ ଅଛି, କେତେ ଡିଷ୍ଟାନ୍ସରେ ଆପଣଙ୍କ ଅଛି, ତାକୁ ମେଜର କରିବା ପାଇଁ ଗୋଟେ ଆପଣଙ୍କ ସ୍କେଲ ଦିଆ ହେଇଥାଏ। କିନ୍ତୁ ସେଇ ସ୍କେଲଟା ଖାଲି ଏମିତି ନୁହେଁ କି ମେଜର କରିବା, ଇଏ ଆଉ ମଧ୍ୟ ଆପଣଙ୍କ ବିଭିନ୍ନ ପ୍ରକାର କାମରେ ତାର ହେଲ୍ପ ହେଇଥାଏ। ତ ରୁଲର ଆପଣଙ୍କ ଦୁଇଟା ରୁଲର, MS ୱାର୍ଡ ଦୁଇଟା ରୁଲର ଆପଣଙ୍କ ଦେଖିବାକୁ ମିଳିବ। ଗୋଟେ ହଉଛି ଆପଣଙ୍କର ଉପରେ ହରିଜଣ୍ଟାଲ ରୁଲର, ଆଉ ଗୋଟେ ଆପଣଙ୍କ ଲେଫ୍ଟ ସାଇଡରେ ଦେଖିବାକୁ ମିଳିବ ଭର୍ଟିକାଲ ରୁଲର। ଇଏ ହେଲା ଭର୍ଟିକାଲ, ଇଏ ହେଲା ଆପଣଙ୍କର ହରିଜଣ୍ଟାଲ ରୁଲର। ମାନେ ଗୋଟେ ସ୍କେଲଟା ଆପଣଙ୍କ ଦେଖିବାକୁ ମିଳେ। ଆଉ ଏଗୁଡାକ ବାଇ ଡିଫଲ୍ଟ ଇଞ୍ଚରେ ଆପଣଙ୍କର ଲେଖା ହେଇଥାଏ, ମାନେ ତାର ମେଜରମେଣ୍ଟଟା ଇଞ୍ଚରେ ଆପଣଙ୍କର ଥିବ। ତ ଏଇଟା ଆପଣଙ୍କ ରୁଲରକୁ ୟୁଜ କରିକି ଟ୍ୟାବ ବଟନକୁ ପ୍ରେସ୍ କଲେ, କୋଉ ଜାଗାରେ ଟ୍ୟାବ ବଟନକୁ ପ୍ରେସ୍ କଲେ କର୍ସରଟି ଷ୍ଟପ୍ ହବ, ବା ଟେବ୍ ଷ୍ଟପ୍ ଯାହାକୁ କୁହାଯାଏ, ତ ସେଇ ଟେବ୍ ଷ୍ଟପ୍ ଆପଣଙ୍କର ଏଥିରେ ମ୍ୟାନେଜ କରିପାରିବେ, ତାକୁ ଆପଣଙ୍କ ସେଟ୍ କରିପାରିବେ। ବାଇ ଡିଫଲ୍ଟ ଆପଣଙ୍କ ଟେବ୍ ବଟନକୁ ପ୍ରେସ୍ କଲେ 0.5 ଇଞ୍ଚରେ ସିଏ ଆପଣଙ୍କ ଷ୍ଟପ୍ ହୁଏ। ଥରେ ଆମେ ସ୍ପେସ୍ ବଟନ ଆପଣ ଥାଏ, ଆଉ ଗୋଟେ ଟେବ୍ ଥାଏ। ତ ଟେବ୍ ବଟନକୁ ପ୍ରେସ୍ କଲେ ହାଫ ହାଫ ଇଞ୍ଚରେ ବାଇ ଡିଫଲ୍ଟ ସେ ଷ୍ଟପ୍ ହେଇ ହେଇଯିବ। ତ ଇଏ କଣ ହେଲା? ଟେବ୍ ଷ୍ଟପ୍ ଆପଣଙ୍କ ହେଲା। ଟେବ୍ ଷ୍ଟପ୍ କୁ ସେଟ୍ କରିବା ପାଇଁ it helps to change a line's indentation. Indentation, line ର ଇଣ୍ଡେଣ୍ଟେସନ। ତ ଇଣ୍ଡେଣ୍ଟେସନ ମଧ୍ୟ ଆପଣଙ୍କୁ ସେଟ୍ କରି ହୁଏ। ଆପଣଙ୍କର ଟେବ୍ ବଟନ କୁ ପ୍ରେସ୍ କରିକି ଫାର୍ଷ୍ଟ ଲାଇନ ଇଣ୍ଡେଣ୍ଟେସନ ଆପଣ ସେଟ୍ କରିପାରିବେ। ତ ଇଏ ବି ଆପଣଙ୍କ ଷ୍ଟେଟମେଣ୍ଟ ଠିକ ଅଛି। It helps to control margin of your document pages. Document ଯୋଉ ପେଜ ଥାଏ, ତାର ଭିତରେ ଯୋଉ ମାର୍ଜିନ ଥାଏ, ସେ ମାର୍ଜିନ ଗୁଡାକ ମଧ୍ୟ ଆମେ କଣ କରିପାରିବା ନା ସେଗୁଡାକ ସେଟ୍ କରିପାରିବା। ଏଇଟା ଆପଣଙ୍କର କଣ ଅଛି? ଏଇ ଆପଣଙ୍କ ଯୋଉ ରୁଲର ରହିଲା, ଏଇ ରୁଲରକୁ ୟୁଜ କରିକି ଲେଫ୍ଟ ଏଣ୍ଡ ଆପଣଙ୍କର ରାଇଟ ମାର୍ଜିନ କୁ କଷ୍ଟମାଇଜ କରିପାରିବେ, ଚେଞ୍ଜ କରିପାରିବେ। ସେଇଭଳିକା ଆପଣଙ୍କର ଯୋଉ ଆପଣଙ୍କର ଭର୍ଟିକାଲ ରୁଲର ରହିଲା, ତାକୁ ଆପଣଙ୍କର ବଟମ ଏଣ୍ଡ ଆପଣଙ୍କ ଟପ୍ ମାର୍ଜିନ କୁ ଆପଣ ସେଟ୍ କରିବା ପାଇଁ ଏଇ ରୁଲରକୁ ୟୁଜ କରାଯାଏ। ତ ଇଏ ମଧ୍ୟ ଆପଣଙ୍କ ହଉଛି। ତାହେଲେ ଆପଣଙ୍କ କଣ ହେଇଗଲା? It helps to change font style. Font style କୁ ଚେଞ୍ଜ କରିବା ପାଇଁ ତାକୁ ୟୁଜ କରାଯାଏ ନାହିଁ। ତାହେଲେ ଅପସନ କଣ ହେଇଗଲା? ଅପସନ ଡି ହେଇଗଲା ରାଇଟ ଆନ୍ସର। କୋଉଥିପାଇଁ ୟୁଜ କରାଯାଏ ନାହିଁ? ଆଉ କଣ ପାଇଁ ୟୁଜ କରାଯାଏ? ଆଉ ୟାକୁ ୟୁଜ କରାଯାଏ ଏମଏସ୍ ୱାର୍ଡ ରେ ଥିବା ଟେବୁଲ। ଏମଏସ୍ ୱାର୍ଡ ଏଇଟା ଅଟେ। ଏମଏସ୍ ୱାର୍ଡ ରେ ଆପଣ ଟେବୁଲ ତିଆରି କଲେ, ତ ଟେବୁଲରେ ଯୋଉ ଆପଣଙ୍କ କଲମ ଗୁଡାକ ରହିଲା, ଯୋଉ ରୋ ଗୁଡାକ ରହିଲା, ଏଗୁଡାକର ୱିଡଥ ଏଣ୍ଡ ହାଇଟ ଗୁଡାକ ଆଡଜଷ୍ଟ କରିବା ପାଇଁ ମଧ୍ୟ ଟେବୁଲର ଆପଣଙ୍କ ଏଇଠି ଯୋଉ ଯୋଉଠି କଲମ ଥିବ, ସେଇଠି ଆପଣଙ୍କ କଣ ଏଇଠି ଆପଣଙ୍କର ତାକୁ ଆପଣଙ୍କ ଆଡଜଷ୍ଟ କରିବା ପାଇଁ ମଧ୍ୟ ଏଇ ରୁଲର ବା ଏଇ ସ୍କେଲ କୁ ୟୁଜ କରିପାରିବେ। ସ୍କେଲ କୁ ୟୁଜ କରିକି ଏଇ ଟେବୁଲର କଲମର ଚଉଡ଼ା ଗୁଡାକ ଆପଣ କଷ୍ଟମାଇଜ କରିପାରିବେ ବା ଆପଣଙ୍କ ମଡିଫାଇ କରିପାରିବେ ବା ଚେଞ୍ଜ କରିପାରିବେ। After finishing the table in MS Word, MS Word ରେ ଟେବୁଲଟା ଆପଣଙ୍କ ଫିନିଶ କରିସାରିଲା ପରେ ବା ତାକୁ ଆପଣଙ୍କ ତିଆରି କରିସାରିଲା ପରେ, in case you want to insert a new row at the bottom of particular row in a table, which of the following option can be used? ସେ କ୍ୱେଶ୍ଚନ କଣ ପଚାରିଲା? ଆପଣ ଟେବୁଲଟା କ୍ରିଏଟ କରିସାରିଲେ ଅଲରେଡି, ଆପଣଙ୍କ ଫିନିଶ କଲେ ସବୁ ଲେଖା। ଏବେ ଆପଣଙ୍କ କଣ ଏତିକି ଆପଣଙ୍କ ବୁଝିପାରିଲେ। After finishing the table in MS Word, MS Word ରେ ଟେବୁଲ ଆପଣଙ୍କ ଫିନିଶ ହେଇଗଲା, ସରିଲା। In case you want to insert a new row at the bottom of a particular row, ଏଠି ଆପଣଙ୍କର ଏମିତି ଆପଣଙ୍କ ଟେବୁଲ ତିଆରି କଲେ, ଏମିତି ଆପଣଙ୍କ ଟେବୁଲ ଥିଲା। ଏଟା ହଉଛି ନା ଏ ଦେଲେ, ଏଟା ବି ଦେଲେ, ଏଟା ସି ଦେଲେ, ଏଟା ଡି ଦେଲେ। ଏଠି ଲେଖା ହେଲା, ଏଠି ଆପଣଙ୍କ ଲେଖା ହେଲା, ଏଠି କିଛି ଆପଣଙ୍କ ଲେଖା ହେଇଛି, ଫିନିଶ ହେଇଗଲା। ତାପରେ in case you want to insert a new row at the bottom of a particular row, ଆପଣ ଚାହୁଁଛନ୍ତି ଏଇଟା ହେଲା ଆପଣଙ୍କ ପାର୍ଟିକୁଲାର ରୋ, ଏଇ ପାର୍ଟିକୁଲାର ରୋ ର ବଟମ ରେ ବା ତା ତଳେ ଆଉ ଗୋଟେ ଯଦି ଆମେ ରୋ ଏଡ୍ କରିବା ପାଇଁ ଚାହୁଁଛେ, ତାହେଲେ କୋଉ ଅପସନ କୁ ଚୁଜ କରିବା? ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ କି ଯେତେବେଳେ ଆପଣଙ୍କ କର୍ସରଟି ଟେବୁଲ ଉପରେ ରହୁଛି ବା ଆପଣଙ୍କ ଟେବୁଲଟା ସିଲେକ୍ଟ କରିକି ରଖୁଛନ୍ତି, କଣ କର୍ସରଟି ଆପଣଙ୍କ ଟେବୁଲ ଉପରେ କିମ୍ବା ଆପଣଙ୍କ ଏଇ ଟେବୁଲଟାକୁ ସିଲେକ୍ଟ କରୁଛନ୍ତି କିମ୍ବା କର୍ସରଟି ଟେବୁଲ ଭିତରେ କୌଣସି ଜାଗାରେ ଅଛି, ତାହେଲେ ଆଉ ଦୁଇଟା ଟ୍ୟାବ ଆପଣଙ୍କୁ ଦେଖିବାକୁ ମିଳେ। ଗୋଟେ ହେଲା ଟେବୁଲ ଲେଆଉଟ, ଆଉ ଗୋଟେ ହେଲା ଟେବୁଲ ଡିଜାଇନ। ଟେବୁଲ ଡିଜାଇନରେ ଟେବୁଲର ଫର୍ମାଟିଂ ଗୁଡାକ ଆସିବ, ମାନେ ଆପଣଙ୍କ ଟେବୁଲର କଲର ଫଲର ଏଇଗୁଡାକ ସବୁ ଆସିବ। ଟେବୁଲ ଲେଆଉଟରେ ଆପଣଙ୍କର ଅପସନ ଆସିବ କି କଲମ ଏଡ୍ କରିବା, ରୋ ଏଡ୍ କରିବା, ସେଲ୍ ଗୁଡାକ ମର୍ଜ କରାଯିବ, ଟେବୁଲକୁ ସ୍ପ୍ଲିଟ କରାଯିବ, କଲମକୁ ଡିଲିଟ କରାଯିବ, ରୋ କୁ ଡିଲିଟ କରାଯିବ, ଟେବୁଲକୁ ଡିଲିଟ କରାଯିବ, ଟେବୁଲରେ ଆପଣଙ୍କ ହେଡିଂ, ଏଇ ସବୁ ଅପସନ ଆପଣଙ୍କ କୋଉଠି ନା ଟେବୁଲ ଲେଆଉଟରେ ଦେଖିବାକୁ ମିଳିଥାଏ। ତ ଟେବୁଲ ଲେଆଉଟରେ ଆପଣଙ୍କ ଯେତେବେଳେ ଯାଉଛନ୍ତି, ସେଇ ଆପଣଙ୍କ ଟ୍ୟାବକୁ ଯେତେବେଳେ ଯାଉଛି, ସେତେବେଳେ ଆପଣଙ୍କ ଅପସନ କୋଉ ଅପସନକୁ ୟୁଜ କରିବେ, ଯାହା ଦ୍ୱାରା କି ପର୍ଟିକୁଲାର ଯୋଉ ରୋ ଆପଣ ଚାହିଁଛନ୍ତି, ସେଇ ରୋ ର ବିଲୋରେ ବା ତା ତଳେ ଯଦି ଆପଣଙ୍କ ଏଡ୍ କରିବା ପାଇଁ ଚାହୁଁଛନ୍ତି ନୂଆ ରୋ, ତାହେଲେ କାହାକୁ ଚୁଜ କରିବେ? ତାହେଲେ ଏଡ୍ କରିବେ ଇନସର୍ଟ କଲମ ତ ନୁହେଁ, ତା ତଳେ କରିବା ମାନେ ରୋ, ତ insert row below. Insert row କାହାକୁ ଚୁଜ କରିବା? ବିଲୋ। ତ ମନେ ରଖିବେ, ରୋ ଯଦି ଏଡ୍ କରୁଛନ୍ତି ତାହେଲେ ବିଲୋରେ ଏଡ୍ କରିପାରିବେ କିମ୍ବା ଏବଭରେ ଏଡ୍ କରିପାରିବେ। କିନ୍ତୁ ଆମକୁ ଯେହେତୁ ତଳେ ଲେଖା ହେଇଛି, ଆପଣଙ୍କର କଣ ହେଇଗଲା କି bottom of a particular row, କୌଣସି ପର୍ଟିକୁଲାର ରୋ ର ତଳେ କରିବାର ଅଛି, ତଳେ କରିବା ପାଇଁ ଆପଣଙ୍କ ଇନସର୍ଟ ରୋ ବିଲୋ କରିବା। ତ ଅପସନ ସି ରେ ହେଇଗଲା। ତାପରେ ଆସିଲା ଇନସର୍ଟ ରୋ ଏବଭ। ଯଦି ଇନସର୍ଟ ରୋ ଏବଭ କରୁଛନ୍ତି, ପର୍ଟିକୁଲାର ରୋ ର ଉପରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ଏଡ୍ କଣ ନା ରୋ, ତାହେଲେ ଆପଣଙ୍କ insert row above. Insert column to the right, ଯଦି ଆପଣଙ୍କ କଲମ ଏଡ୍ କରିବା ପାଇଁ ଚାହୁଁଛନ୍ତି ତା ରାଇଟ ରେ, ତାହେଲେ ଆମେ ଚୁଜ କରିବା insert column to the right. ଯଦି ଇନସର୍ଟ କଲମ ଲେଫ୍ଟ କରିବା, ତାହେଲେ ଆପଣଙ୍କ ତାର ଲେଫ୍ଟ ରେ ଆପଣଙ୍କ ଏଡ୍ ହେବ।
ଏଇଟା ହଉଛି MS Word ବିଷୟରେ। ଯଦି ଆମେ କହିବା କୋଶ୍ଚିନ୍ ଏକ୍ସେଲ ବିଷୟରେ, କାହା ବିଷୟରେ? ଏକ୍ସେଲ। ମନେ ରଖିବେ, ଏକ୍ସେଲରେ ଅଲୱେଜ ସବୁବେଳେ କଲମ ଏଡ୍ କରିବେ ତ ତା ପୂର୍ବରୁ ଏଡ୍ କରିପାରିବେ, ରୋ ଏଡ୍ କରିବେ ତ ତାର ବିଲୋ। କଲମ ଆପଣଙ୍କ ତା ରାଇଟ କୁ ଏଡ୍ କରିପାରିବେନି କି ଆପଣଙ୍କ ଏଇଥିରେ, ସରି, ହଁ, ତ ଏଇଟା ଆପଣଙ୍କ ଅଟେ କି କଲମ କେତେବେଳେ ବି ତାର ରାଇଟ ପଟକୁ ଆପଣଙ୍କ ଏଡ୍ କରିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ ଆପଣଙ୍କ କଣ ଅଛି ଦେଖ। କ୍ୱେଶ୍ଚନ ଆପଣଙ୍କ, while printing an MS Word document, ଆପଣ ଯେତେବେଳେ MS Word document କୁ ପ୍ରିଣ୍ଟ କରୁଛନ୍ତି, you can set the number of copy to be printed. ଆପଣ ସେଟ୍ କରିପାରିବେ କେତେଟା ନମ୍ବର ଅଫ କପି ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି। ମାନେ ଚାଲନ୍ତୁ, ଆପଣଙ୍କ ପାଞ୍ଚ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ପାଞ୍ଚ ଜଣଙ୍କ ପାଇଁ ଆପଣଙ୍କ ଗୋଟେ କୋଶ୍ଚିନ୍ ପେପର ବାହାର କରୁଛନ୍ତି, ତାହେଲେ ଆପଣଙ୍କ କଣ ପାଞ୍ଚଟା କପି ବାହାର କରିବେ। ତ ସେଇଟା କେତେଟା କପି ଆପଣଙ୍କ ବାହାର କରିବା ପାଇଁ ଚାହୁଁଛନ୍ତି। By default you will have dash copy of your document. By default ଯେତେବେଳେ ଆମେ ପ୍ରିଣ୍ଟ କରେ, କଣ୍ଟ୍ରୋଲ ସିଫ୍ଟ ସହିତ P, control shift ସହିତ F12, ୟାକୁ ୟୁଜ କରିକି ପ୍ରିଣ୍ଟର ଅପସନ ଆମେ ଆଣିପାରିବା। ତ ପ୍ରିଣ୍ଟ ଯେତେବେଳେ ଆମେ କରୁଛେ, ତ ସେତେବେଳେ ଆପଣଙ୍କ ବାଇ ଡିଫଲ୍ଟ କେତେଟି କପି ଚୁଜ୍ ହେଇକିରି ଥାଏ? ତ ବାଇ ଡିଫଲ୍ଟ ଗୋଟେ କପି ଆପଣ ଚୁଜ୍ ହେଇକିରି ଥାଏ। ଆମେ ଜାଣିଛେ ପ୍ରିଣ୍ଟ କଲା ବେଳକୁ ବୋଥ ସାଇଡରେ ମଧ୍ୟ ପ୍ରିଣ୍ଟ କରିହେବ, ପ୍ରିଣ୍ଟ କଲା ବେଳେ ତାର ମାର୍ଜିନ ସେଟ୍ କରିହେବ, ପ୍ରିଣ୍ଟ କଲା ବେଳେ ପେପର ସାଇଜ କରିହେବ, ପ୍ରିଣ୍ଟ କଲା ବେଳେ ତାର ଓରିଏଣ୍ଟେସନ ସେଟ୍ କରିହେବ। ଏଇ ସବୁ ଅପସନ ଆମେ ମଧ୍ୟ ପ୍ରିଣ୍ଟ କଲା ବେଳେ ଦେଖିବାକୁ ମିଳେ। ପ୍ରିଣ୍ଟ ପ୍ରିଭ୍ୟୁ ପାଇଁ କଣ୍ଟ୍ରୋଲ F2 କୁ ପ୍ରେସ୍ କରାଯାଏ। ପ୍ରିଣ୍ଟ ପ୍ରିଭ୍ୟୁ ବା ପ୍ରିଣ୍ଟ, ଏଇ ସବୁ ଅପସନ ଗୁଡାକ ଆପଣଙ୍କ ଫାଇଲ ଟ୍ୟାବରେ ଦେଖିବାକୁ ମିଳେ। ତ ଆନ୍ସର ଇଏ ଥିଲା ଆପଣଙ୍କ ଗୋଟେ କେତେଟା ଆପଣଙ୍କ କପି ବାଇ ଡିଫଲ୍ଟ ଚୁଜ୍ ହେଇକି ଥାଏ? ଗୋଟେ। ପ୍ରିଣ୍ଟ ରେଞ୍ଜ ବିଷୟରେ ଆମେ ଲାଷ୍ଟ କ୍ଲାସରେ ପଢିଥିଲେ, ହେଲା କି ନାଇଁ? ଠିକ ଅଛି। In MS Word, which of the following is not an option provided in paragraph spacing of a document? Document ରେ ପାରାଗ୍ରାଫ ଗୁଡାକର ସ୍ପେସ ଅଲଗା ଅଲଗା ସଜେଇ ପାରିବା। ପାରାଗ୍ରାଫ ର ସ୍ପେସ କୁ ଆପଣଙ୍କ ଏଡ୍ କିମ୍ବା ରିମୁଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ 0 କୁ ମଧ୍ୟ ପ୍ରେସ୍ କରିପାରିବେ। ଗୋଟେ ଗୋଟେ ସିଷ୍ଟମ ରେ ସିଏ ସପୋର୍ଟ କରେ କଣ୍ଟ୍ରୋଲ 0। ଠିକ ଅଛି। ତ ଆପଣଙ୍କ କୋଉଟା ଗୋଟେ ପାରାଗ୍ରାଫ ସ୍ପେସ ର ଫର୍ମାଟିଂ ର ଅପସନ ନୁହଁ? ତ ଏଠି ଆପଣଙ୍କ ଦେଖନ୍ତୁ, ପାରାଗ୍ରାଫ ର ଯଦି ଆମେ ସ୍ପେସ ର କଥା କହିବା, ତାହେଲେ ଏଇଟା ଆପଣଙ୍କ ଡିଜାଇନ ଟ୍ୟାବ ରେ ଦେଖିବାକୁ ମିଳେ। ନର୍ମାଲି ପାରାଗ୍ରାଫ ଗ୍ରୁପ ଆପଣଙ୍କ ହୋମ ଟ୍ୟାବ ରେ ଅଛି, କିନ୍ତୁ ଇଏ ଡିଜାଇନ ଟ୍ୟାବ ରେ ଦେଖିବାକୁ ମିଳେ। ଡିଜାଇନ ଟ୍ୟାବ ରେ ଯେତେବେଳେ ଆସୁଛନ୍ତି ଏଠି ଆପଣଙ୍କର, ତ ଆପଣଙ୍କ ଡକୁମେଣ୍ଟ ଫର୍ମାଟିଂ ବୋଲି ଆପଣଙ୍କ ଅଛି ଗୋଟେ ଅପସନ। ତ ଏଠି ଆପଣଙ୍କ ଦେଖନ୍ତୁ, ଗୋଟେ ଅଛି ନୋ ପାରାଗ୍ରାଫ ସ୍ପେସ, ଗୋଟେ ଅଛି compact, tight, open, relax, double। ମାନେ ପାରାଗ୍ରାଫ, ଦୁଇଟା ପାରାଗ୍ରାଫ ଭିତରେ ଯୋଉ ସ୍ପେସଟା ରହିଲା, ସେଇ ସ୍ପେସଟା କଣ ରହିବ? ତ ଏଇ ସବୁ ଅପସନ ଆପଣଙ୍କ ଅପସନ ଅଛି। ଗୋଟେ ହଉଛି କମ୍ପାକ୍ଟ, ତ କମ୍ପାକ୍ଟ ବି ଅଛି। ତାପରେ ଆସିଲା ଆପଣଙ୍କ ନୋ ପାରାଗ୍ରାଫ ସ୍ପେସିଂ, ଇଏ ମଧ୍ୟ ଆପଣଙ୍କ ଅଛି। ତାପରେ ଆସିଲା ଆପଣଙ୍କର କଣ ଲେଖା ହେଇଛି? ଓପେନ, ଓପେନ ମଧ୍ୟ ଆପଣଙ୍କ ଅଛି। ତାହେଲେ କୋଉଟା ଆପଣଙ୍କ ପାରାଗ୍ରାଫ ସ୍ପେସିଂ ର ଗୋଟେ ଅପସନ ନୁହଁ? ତ କମ୍ପାଟିବଲ ସ୍ପେସିଂ, କମ୍ପାଟିବଲ ସ୍ପେସିଂ ବୋଲି କୌଣସି ଟାଇପର କୌଣସି ଅପସନ ଏଠି ନାହିଁ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। In MS Word, which icon from the icons below the menu bar is commonly used to save the current document? Current document କୁ ଯଦି ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କୋଉ ଆଇକନ ରେ ପ୍ରେସ୍ କରିବେ ଯୋଉଟା କି ଆପଣଙ୍କର ରିବନ ର ତଳେ ଥାଏ? ବିଲୋ ଦ ରିବନ ନା କଣ କହିଛି? ବିଲୋ ଦ ମେନୁ ବାର। ଆଚ୍ଛା, ମେନୁ ବାର ତଳେ କୋଉ ଆଇକନଟା ଥାଏ, ଯୋଉ ଆଇକନ ଦେଖି ପ୍ରେସ୍ କରିବା ଦ୍ୱାରା ଆମର ଫାଇଲଟାକୁ ସେଭ୍ କରିପାରିବା? ତାହେଲେ ଆମେ କୋଉଠିକି ଯିବା? ଆଚ୍ଛା, ପ୍ରଥମ ଜିନିଷ ତ ଆପଣଙ୍କ ଏଇଟା ସେଭ୍ କରିବାର ଅପସନଟି ରିବନର ତଳେ ବା ଆପଣଙ୍କ ମେନୁ ବାର ତଳେ ଦେଖିବାକୁ ମିଳେ ନାହିଁ। ଏଇଟା ଓଲ୍ଡ ଭର୍ଜନ ବା 2003 ଭର୍ଜନରେ ଆପଣଙ୍କ ଦେଖିବାକୁ ମିଳିବ। କୋଉ ଭର୍ଜନ? 2003 ଭର୍ଜନରେ। ଯେହେତୁ ଆପଣଙ୍କ ଏଥିରେ ଗୋଟେ ଟୁଲ ବାର ଆପଣଙ୍କ ରହୁଥିଲା, ସେଠି ଆପଣଙ୍କର ଫର୍ମାଟିଂ ଟୁଲ ବାର ଗୋଟେ ଆପଣଙ୍କର ରହୁଥିଲା, ଷ୍ଟାଣ୍ଡାର୍ଡ ଟୁଲ ବାର ଗୋଟେ ରହୁଥିଲା, ଅଲଗା ଅଲଗା ରହୁଥିଲା। ତ ଷ୍ଟାଣ୍ଡାର୍ଡ ଟୁଲ ବାରଟା ଆପଣଙ୍କର ମେନୁ ବାର ତଳେ ଥାଏ। ତ ସେଇ ହିସାବରେ ଆପଣଙ୍କ କୋଶ୍ଚିନ୍ଟା ଠିକ ଅଛି। ନହେଲେ ଆପଣଙ୍କ ଏଇଥିରେ ଆପଣଙ୍କ ଯୋଉ ଷ୍ଟେଟମେଣ୍ଟ ଲେଖା ହେଲା କି in which icon from the icon below the menu bar, below the menu bar ଯୋଉ ଲେଖା ହେଇଛି, ନହେଲେ ଏଇ ଷ୍ଟେଟମେଣ୍ଟଟା ଭୁଲ ହେଇଯିବ। ବାକି ଗୁଡାକ ଆଇକନଟା ସେଇ ସେମ୍ ହିଁ ଆପଣଙ୍କର ବର୍ତ୍ତମାନ ସମୟରେ ବି ସେମ୍ ହିଁ ଆଇକନ ଅଛି। ତ ସେଭ୍ କରିବାର ଆପଣଙ୍କ ଆଇକନ କେମିତି ଥାଏ? ସେଭ୍ କରିବାର ଆପଣଙ୍କ ଆଇକନଟା ଏମିତି ଆପଣଙ୍କ ଥାଏ। ଏଠି ଆପଣଙ୍କ ଏମିତି ଆପଣଙ୍କ ଦେଖିବାକୁ ମିଳେ, ଏମିତି ଟାଇପର ଆପଣଙ୍କ ଦେଖିବାକୁ ମିଳେ। ତ ଏଇଟା କାହାର ଆଇକନ ଅଟେ? ତ ଏଇଟା ହଉଛି ଆପଣଙ୍କ ସେଭ୍ ର ଆଇକନ। ତ ସେଭ୍ ଏଇଟା ଆପଣଙ୍କ କୋଉ ଆକ୍ଚୁଆଲି କାହାର ଅଟେ ନା ଏଇଟା ଆପଣଙ୍କ ଫ୍ଲପି ଡିସ୍କ। କାହାର? ଫ୍ଲପି ଡିସ୍କ ର ଆପଣଙ୍କ ଆଇକନଟା ଅଟେ। ସିମ୍ବଲଟା କାହାର ଅଟେ? ଫ୍ଲପି ଡିସ୍କ ର ସିମ୍ବଲ ଅଟେ।
ତ ମନେ ରଖିବେ କି ଫ୍ଲପି ଡିସ୍କ ଆଇକନ ଉପରେ ପ୍ରେସ୍ କରିବା ଦ୍ୱାରା ଆମର କଣ ହଉଛି ନା ଆକୁ ଆପଣଙ୍କ ସେଭ୍ କରିପାରିବେ। ଆଉ ସେଭ୍ କରିବା ପାଇଁ ଆମେ ଜାଣିଛେ, ୟା ତ ଆମେ ଏଇଟା ଆପଣଙ୍କ କ୍ୱିକ୍ ଆକ୍ସେସ୍ ଟୁଲ ବାରରେ ବି ବାଇ ଡିଫଲ୍ଟ ଆପଣଙ୍କ ଥାଏ, ନହେଲେ ଫାଇଲ ଟ୍ୟାବରେ ଥିବ। କିନ୍ତୁ ଆଗରୁ ଆପଣଙ୍କ ଷ୍ଟାଣ୍ଡାର୍ଡ ଟୁଲ ବାର ଗୋଟେ ରହୁଥିଲା, ସେ ଷ୍ଟାଣ୍ଡାର୍ଡ ଟୁଲ ବାରରେ ଦେଖିବାକୁ ମିଳୁଥିଲା ସେଭ୍ ହେଲା ତ, ଅଣ୍ଡୁ, ରିଡୁ ଏଗୁଡାକ। ତ ଆନ୍ସର କଣ ହେଇଗଲା ନା ଆପଣଙ୍କ ଫ୍ଲପି। ଅଣ୍ଡୁ ଆଇକନରେ ତ ଅଣ୍ଡୁ କରିହେବ, ଏନଭଲପ ଆଇକନ ବୋଲି କହୁଛି, ପ୍ରିଣ୍ଟ ଆଇକନ ବୋଲି କହୁଛି। ତ ଆନ୍ସର ହେଇଗଲା ଅପସନ ଡି। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। In MS Word, page number option comes under which of the following menu? Page ରେ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଇନସର୍ଟ ଟ୍ୟାବ, ଇନସର୍ଟ ଟ୍ୟାବ ର ହେଡର ଆଣ୍ଡ ଫୁଟର ରେ ଯାଇକିରି ଆମେ ଦେଇପାରିବା। ଏଠି ଆମର ହେଡର, ଫୁଟର ଆଉ ପେଜ ନମ୍ବର ତିନିଟା ଜିନିଷ ଆମେ ଦେଇପାରିବା। ହେଡର ଆଣ୍ଡ ଫୁଟର ବିଷୟରେ କାଲି ମଧ୍ୟ ଆମେ ଦେଖିଥିଲେ ଲାଷ୍ଟ କ୍ଲାସରେ, କାଲି ତ ନୁହେଁ, ଲାଷ୍ଟ କ୍ଲାସ ମାନେ ପର ଦିନ ଆମେ ଦେଖିଥିଲେ କି ଯୋଉଥିରେ କି ଆପଣଙ୍କ କଣ ଥିଲା ନା ହେଡର ହେଲା, ଫୁଟର ହେଲା। ଏଇଟା ଆମେ ଚାହିଁଲେ ସବୁ ପେଜରେ ସେମ୍ ରଖିପାରିବା ବାଇ ଡିଫଲ୍ଟ ଯୋଉଟା ଥାଏ, ନହେଲେ ଆପଣଙ୍କ ଅଲଗା ଇଭେନ୍ ପେଜରେ ଅଲଗା, ଅଡ ପେଜରେ ଅଲଗା ରଖିପାରିବା, ନହେଲେ ଆମେ ତାକୁ ରଖିପାରିବା କି ଆପଣଙ୍କ ଓନ୍ଲି ଫାର୍ଷ୍ଟ ପେଜରେ ଅଲଗା ରଖିପାରିବା। In MS Word, if you press the tab key within a table, ଯଦି ଟେବୁଲ ଭିତରେ, ଯଦି MS Word ର ଟେବୁଲ ଭିତରେ ଯଦି ଟ୍ୟାବ କି କୁ ପ୍ରେସ୍ କରୁଛନ୍ତି, ଏଇଟା ଆପଣଙ୍କ MS Word ର ଟେବୁଲ ରହିଲା, ତ ଟେବୁଲରେ ଆପଣଙ୍କ କୌଣସି ନା କୌଣସି ଜାଗାରେ ତ କର୍ସରଟା ଥିବ ନା, ତ ଏଇଠି ମାନିକି ଚାଲ ଅଛି। ତ ଏଠି ଆପଣଙ୍କ ଟ୍ୟାବ ବଟନକୁ ପ୍ରେସ୍ କଲେ the cursor move to the next dash of the table. Next କୋଉଠିକି ଯିବ? ତ ନେକ୍ସଟ ଆପଣଙ୍କ ରୋ ନୁହେଁ, ନେକ୍ସଟ ଆପଣଙ୍କ ସେଲକୁ ପଳେଇବ। କୋଉଠିକି? ଏଠି ଆପଣଙ୍କ କର୍ସର ଅଛି, ନେକ୍ସଟ ଆପଣଙ୍କ ସେଲକୁ, ନେକ୍ସଟ ଆପଣଙ୍କ ସେଲକୁ, ତାପରେ ଏଠି ପରେ ଆପଣଙ୍କ ସେଲଟା ନେକ୍ସଟ ଏଠି ଆସିବ, ଏଠୁ ପରେ ଏଠିକି, ଏଠୁ ପରେ ଏଠିକି। ଆପଣଙ୍କ ନେକ୍ସଟ ଆପଣଙ୍କ ସେଲଟାକୁ ମୁଭ କରିବା ପାଇଁ ଆମେ କୋଉ କି କୁ ପ୍ରେସ୍ କରିବା? ଟ୍ୟାବ କି କୁ ପ୍ରେସ୍ କରାଯାଏ। ଯେତେବେଳେ ଆପଣଙ୍କର ଟେବୁଲର ଲାଷ୍ଟ ସେଲରେ କର୍ସର ଥାଏ ଆଉ ଟ୍ୟାବ କି କୁ ପ୍ରେସ୍ କରାଯାଏ, ସେତେବେଳେ ଯଦି ଆପଣଙ୍କ ଟ୍ୟାବ କି ପ୍ରେସ୍ କଲେ ତାହେଲେ ନୂଆ ଗୋଟେ ରୋ ଏଡ୍ ହେଇଯିବ। କଣ ହେଇଯିବ? ନୂଆ ରୋ ଗୋଟେ ଏଡ୍ ହେଇଯାଏ। ଓକେ, ଠିକ। ନେକ୍ସଟ କ୍ୱେଶ୍ଚନ ଯିବା। ଟେବୁଲ ଆମେ ଜାଣିଛେ, ଇନସର୍ଟ ଟ୍ୟାବରେ ଯାଇକିରି ଆମେ ଟେବୁଲ ଦେଇପାରିବା। 63ଟା ମ୍ୟାକ୍ସିମମ୍ ଆମେ ଟେବୁଲରେ କଲମ ଦେଇପାରିବା MS ୱାର୍ଡରେ। Which of the following appear as a part of editing command group within a home menu in recent version? Recent version ଯେମିତିକି 2016 ଟା ବି ଗୋଟେ ଆପଣଙ୍କ ରିସେଣ୍ଟ ହିଁ ଅଟେ, ମାନେ ବର୍ତ୍ତମାନ ତ 2024 ଆପଣଙ୍କ ରିସେଣ୍ଟ ଯଦି ଆମେ କଥା କହିବା। ହଁ, ଆଉ ଗୋଟେ ଜିନିଷ କି ଆପଣଙ୍କର ବର୍ତ୍ତମାନ ସମୟରେ ଆପ୍ଟସ୍ ଏଇଟା ହଉଛି ଆପଣଙ୍କ ବାଇ ଡିଫଲ୍ଟ ଫଣ୍ଟ ଆକାରରେ ରଖାଯାଉଛି, ୟୁଜ ହଉଛି। କ୍ୟାଲିବ୍ରି ଥିଲା, କ୍ୟାଲିବ୍ରିରୁ ଆପ୍ଟସ୍ ହେଇଯାଇଛି। Which of the following appear as a part of editing command group within the home menu in recent version? Recent version ର home menu ଅଛି, home menu ରେ editing group ରେ କୋଉଟା ଦେଖାଯାଏ? Editing group ରେ କୋଉ ଅପସନଟା ଦେଖିବାକୁ? Home tab ରେ ପାଞ୍ଚଟା ଗ୍ରୁପ ଅଛି। ଗୋଟେ ହେଲା କ୍ଲିପ ବୋର୍ଡ, ଗୋଟେ ହେଲା କଣ ହେଇଗଲା କ୍ଲିପ ବୋର୍ଡ, ଆଉ ଗୋଟେ ହଉଛି ଆପଣଙ୍କର ଫଣ୍ଟ, କଣ ହେଇଗଲା ଫଣ୍ଟ, ଆଉ ଗୋଟେ ହେଲା ପାରାଗ୍ରାଫ, ଆଉ ଗୋଟେ ହେଲା ଷ୍ଟାଇଲ୍ସ, ଗୋଟେ ହେଲା ଏଡିଟିଂ। ତ ଏଡିଟିଂ ଗ୍ରୁପରେ କୋଉଟା ଦେଖାଯାଏ, କୋଉଟା ଆପିୟର ହୁଏ? ତ ଆପଣଙ୍କର ଫର୍ମାଟ ପେଣ୍ଟର କ୍ଲିପ ବୋର୍ଡରେ ଥାଏ, ଚେଞ୍ଜ କେସ୍ ଆପଣଙ୍କର ନୁହଁ, ଫଣ୍ଟ କଲର ନୁହଁ, ତାହେଲେ ଆନ୍ସର କଣ ହେଇଗଲା? ରିପ୍ଲେସ୍। ରିପ୍ଲେସ୍ ହେଇଗଲା, ଫାଇଣ୍ଡ ହେଇଗଲା, ଗୋ ଟୁ ହେଇଗଲା। ଏଇ ସବୁ ଅପସନ ରିପ୍ଲେସ୍ ହେଇଗଲା, ଫାଇଣ୍ଡ ହେଇଗଲା, ଗୋ ଟୁ ହେଇଗଲା, ସିଲେକ୍ଟ ହେଇଗଲା। ଏଇ ସବୁ ଅପସନ କୋଉଠି ଦେଖିବାକୁ ମିଳେ? ଏଡିଟିଂ ଗ୍ରୁପରେ ଦେଖିବାକୁ ମିଳେ। କୋଉ ଗ୍ରୁପରେ ଦେଖିବାକୁ ମିଳେ ନା ଆପଣଙ୍କୁ ଏଡିଟିଂ ଗ୍ରୁପରେ ଦେଖିବାକୁ ମିଳେ। ବୁଝିପାରିଲେ ଏତିକି ଜିନିଷ? ଆଚ୍ଛା, ଚେଞ୍ଜ କେସ୍ ପାଇଁ ସର୍ଟକଟ କି ସିଫ୍ଟ ବଟନ ସହିତ F3 କୁ ପ୍ରେସ୍ କରାଯାଏ। କାହାକୁ ପ୍ରେସ୍ କରାଯାଏ? ସିଫ୍ଟ ପ୍ଲସ୍ ଆପଣଙ୍କ F3 କୁ ପ୍ରେସ୍ କରାଯାଏ। Format painter Alt Control C and Alt Control V କୁ ୟୁଜ କରାଯାଏ। Which of the following does not appear as a part of clipboard command? Clipboard ର ଯୋଉ କମାଣ୍ଡ ରହିଲା, ସେଇଟା କୋଉଟା ଆପଣଙ୍କର ଆପିୟର ହୁଏ ନାହିଁ, ଯୋଉଟା କି ହୋମ ଟ୍ୟାବ ରେ ଦେଖିବାକୁ ମିଳେ? ତ କୋଉ ଅପସନଟା କ୍ଲିପବୋର୍ଡ ରେ ଦେଖିବାକୁ ମିଳେ ନାହିଁ 2016 ବା ରିସେଣ୍ଟ ଭର୍ଜନ? ତ କ୍ଲିପବୋର୍ଡ ରେ ଆପଣଙ୍କ ପେଷ୍ଟ ଅଛି, ଫର୍ମାଟ ପେଣ୍ଟର ଅଛି, କଟ୍ ଅଛି, କପି ଅଛି, ପେଷ୍ଟ ସ୍ପେଶାଲ ଅଛି, ପେଷ୍ଟ ସ୍ପେଶାଲ ଅଛି। ତାହେଲେ ଆନ୍ସର କଣ ହେଇଗଲା? ଶୋ ଏଣ୍ଡ ହାଇଡ୍। ଏଇ ଅପସନଟା ନାହିଁ, ଏଇଟା ଆପଣଙ୍କ ପାରାଗ୍ରାଫ ଗ୍ରୁପରେ ଥାଏ। ୟା ପାଇଁ କଣ୍ଟ୍ରୋଲ ବଟନ ସହିତ ଷ୍ଟାର କିମ୍ବା କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ 8 କୁ ପ୍ରେସ୍ କରିବେ। କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ 8 କିମ୍ବା ଆପଣଙ୍କ କଣ୍ଟ୍ରୋଲ ସହିତ ଷ୍ଟାର କୁ ପ୍ରେସ୍ କଲେ ଆପଣଙ୍କ ଶୋ ଏଣ୍ଡ ହାଇଡ୍ ଅପସନ ଆପଣଙ୍କ ଆକ୍ସେସ କରିପାରିବେ। And show and hide option ର ତାର କାମ ହଉଛି ଟୁ ଆପଣଙ୍କ show non printable character in MS Word. MS Word ଭିତରେ ଯେତେ ବି ନନ୍ ପ୍ରିଣ୍ଟେବଲ କ୍ୟାରେକ୍ଟର ଅଛି, ସେଇ ନନ୍ ପ୍ରିଣ୍ଟେବଲ କ୍ୟାରେକ୍ଟର ଗୁଡାକ ଶୋ କରିବା ପାଇଁ ତାକୁ ୟୁଜ କରାଯାଏ। Which of the following statement is or are true? କୋଉ ଷ୍ଟେଟମେଣ୍ଟ ଠିକ ଅଟେ ବୋଲି କହୁଛି? An 18 point font size is approximately equivalent to 0.5 inch.
18 ପଏଣ୍ଟ ଯଦି ଆମେ କହୁଛେ ଫଣ୍ଟର ସାଇଜ, ତାହେଲେ ସେଇଟା ସମାନ କହୁଛି 0.5 ଇଞ୍ଚ ବୋଲି ସେ କହୁଛି, ମାନେ ହାଫ ଇଞ୍ଚ, ଯୋଉଟା କି ଭୁଲ ଷ୍ଟେଟମେଣ୍ଟ। ମନେ ରଖିବ, 72 ଆପଣଙ୍କ ପଏଣ୍ଟ ଯଦି ହଉଛି ଫଣ୍ଟର ସାଇଜ, ତାହେଲେ ଏଇଟା ହଉଛି ଆପଣଙ୍କର 1 ଇଞ୍ଚ। 72 ପଏଣ୍ଟରେ 1 ଇଞ୍ଚ। ତାହେଲେ ଆପଣଙ୍କ ହାଫ ଇଞ୍ଚ ପାଇଁ ରହିଲା 36 ପଏଣ୍ଟ, 0.5। ତାହେଲେ ଏଇଟା ଆପଣଙ୍କ ଭୁଲ ଷ୍ଟେଟମେଣ୍ଟ ଅଟେ। କୋଉଟା ଟ୍ରୁ ବୋଲି କହୁଛି? ତାହେଲେ ଏଇଟା ଯଦି ଭୁଲ, ତାହେଲେ ଦେଖିବା ଆଉ କୋଉଟା true. In MS Word, a paragraph cannot have more than 24 point. ତାହେଲେ ଇଏ ବି ଭୁଲ କହୁଛି। ପାରାଗ୍ରାଫର ଆପଣଙ୍କର ଫଣ୍ଟର ସାଇଜଟା, ସରି, ସେ କଣ କହୁଛି? Can not have more than 24 point spacing. 24, ପାରାଗ୍ରାଫର ସ୍ପେସିଂଟା 24 ପଏଣ୍ଟ ଅଧିକା ଦେଇପାରିବନି କହୁଛି, ଯୋଉଟା କି ଭୁଲ ଷ୍ଟେଟମେଣ୍ଟ। ତାହେଲେ ଆପଣଙ୍କ ଆନ୍ସର କୋଉଟା ହେଲା? ବୋଥ ଆପଣଙ୍କର କଣ ହେଇଗଲା? Neither one or nor two. ତାହେଲେ ଆନ୍ସର କଣ ହେଇଗଲା? ଅପସନ ସି ହେଇଗଲା ରାଇଟ୍। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। How to select a page color? Page ର କଲର ଆମେ କେମିତି ସିଲେକ୍ଟ କରିବା? ମନେ ରଖିବେ, ଏଇଠି ଯୋଉ ଅପସନ ଦିଆହେଲା ପେଜ ର କଲରଟା, ବର୍ତ୍ତମାନ ସମୟରେ ତ ଆମେ ଡିଜାଇନ ଟ୍ୟାବ କୁ ଯାଇକରି ଦେଇପାରିବା। କୋଉ ଟ୍ୟାବରେ ଯାଇକରି ଦେଇହେବ? Design tab. Design ଟ୍ୟାବରେ ଆପଣଙ୍କ ପେଜ ବ୍ୟାକଗ୍ରାଉଣ୍ଡ ଗୋଟେ ଗ୍ରୁପ ଅଛି, ପେଜ ବ୍ୟାକଗ୍ରାଉଣ୍ଡ। ସେଇ ପେଜ ବ୍ୟାକଗ୍ରାଉଣ୍ଡ ଗ୍ରୁପରେ ଯାଇକରି ଆପଣଙ୍କ ପେଜର କଲର କଣ ହେଇଗଲା? ପେଜର ଆପଣଙ୍କ କଲର, ପେଜର ଆପଣଙ୍କ ବର୍ଡର, ଆଉ ଆପଣଙ୍କ ଆସିଲା କଣ କଣ? Watermark. Page colour, border ଆଉ ୱାଟରମାର୍କ, ଏଇ ତିନିଟା ଜିନିଷ ଚେଞ୍ଜ କରିବା ପାଇଁ ଡିଜାଇନ ଟ୍ୟାବକୁ ଯିବାକୁ ପଡେ, ଆଉ ଥିମ୍ସ। କିନ୍ତୁ ଆଗରୁ ଓଲ୍ଡ ଭର୍ଜନ ଗୁଡାକରେ ବା 2010 ଭର୍ଜନରେ ଆପଣଙ୍କ ଏଇଟା ଲେଆଉଟ ଟ୍ୟାବରୁ ଦେଖିବାକୁ ମିଳୁଥିଲା। କୋଉ ଟ୍ୟାବରେ? ଲେଆଉଟ ଟ୍ୟାବରେ ଆପଣଙ୍କ ଦେଖିବାକୁ ମିଳୁଥିଲା। ହେଲା, ତାହେଲେ ଆନ୍ସର ଆପଣଙ୍କ କଣ? Select page layout tab and then click on page color option in page background. Select layout tab and then click page color option in page background group. ଆଚ୍ଛା, ତାହେଲେ ଆନ୍ସର କଣ ହେଇଗଲା କି ଆପଣଙ୍କ ପେଜ ଲେଆଉଟରେ ଆମକୁ ଯିବାକୁ ପଡୁଥିଲା। ବର୍ତ୍ତମାନ ତାକୁ ଲେଆଉଟ କୁହାହଉଛି, ଆଗରୁ ତାକୁ କୁହାହଉଥିଲା ପେଜ ଲେଆଉଟ। ହେଲା, ବର୍ତ୍ତମାନ ତାକୁ ଲେଆଉଟ କୁହାହଉଛି। ଯେତେବେଳେ ଆପଣଙ୍କ ଡିଜାଇନ ଟ୍ୟାବ ଆସିଗଲା, ଡିଜାଇନ ଟ୍ୟାବରେ ଜିନିଷ ସିଫ୍ଟ କରାଗଲା, ତାହେଲେ ତାକୁ ଆପଣଙ୍କ ଲେଆଉଟ ଟ୍ୟାବ ବୋଲି କୁହାଗଲା। ଆଗରୁ ତାକୁ ପେଜ ଲେଆଉଟ କୁହାହଉଥିଲା। ତାହେଲେ ଆନ୍ସର କଣ ହେଇଗଲା? ଅପସନ ସି ହେଇଗଲା right answer. Which table properties windows can be used to adjust the vertical alignment of a cell in Excel, sorry, in MS Word? MS Word ରେ ଆପଣଙ୍କ କଣ ରହିଲା କି ଆପଣଙ୍କ ଭର୍ଟିକାଲ ଯୋଉ ଆଲାଇନମେଣ୍ଟ ରହିଲା, which table properties windows ହେଲା, କୋଉଟା ଟେବୁଲ ପ୍ରପର୍ଟିଜ ରେ କଣ କରା ହୁଏ, ୟୁଜ କରାଯାଏ to adjust vertical alignment? Vertical alignment ଗୁଡାକ ଆପଣଙ୍କ ଆଡଜଷ୍ଟ କରିବାର ଅଛି, ତାହେଲେ ଆମେ କାହାକୁ ୟୁଜ ମାନେ use to adjust the vertical alignment of a cell. Cell ରେ ଥିବା ଭର୍ଟିକାଲ ଆଲାଇନମେଣ୍ଟ ଗୁଡାକ ଚେଞ୍ଜ କରିବାର ଅଛି, ତାହେଲେ କାହାକୁ ୟୁଜ କରାଯିବ ବୋଲି ସେ କହୁଛି। ସେଲ୍ ଆପଣଙ୍କର ରହିଲା, ଇଏ ଆପଣଙ୍କ କଣ ହେଲା? ଇଏ ଆପଣଙ୍କ ସେଲ୍, ଗୋଟେ ଗୋଟେ ଆପଣଙ୍କ ଛୋଟ ଛୋଟ ଆପଣଙ୍କ ବକ୍ସ, ଏଗୁଡାକ ଆପଣ କଣ ବୋଲି କୁହାଗଲା? ସେଲ୍ ବୋଲି କୁହାଗଲା। ଏଥିରେ ଭର୍ଟିକାଲ ଆଲାଇନମେଣ୍ଟ ମାନେ କଣ ହେଲା? ତ ଭର୍ଟିକାଲ ଆଲାଇନମେଣ୍ଟ ମାନେ ହେଲା କି ଯୋଉ ଆପଣଙ୍କର ରହିଲା ଏଇଠୁ ଆଉ ଏଇଠୁ, ଉପର ପଟୁ ଆଉ ତଳ ପଟୁ କେମିତି ଛାଡି ହେଇକିରି ରହିବ, ତାକୁ କୁହାଯାଏ ଭର୍ଟିକାଲ ଆଲାଇନମେଣ୍ଟ। ହେଲା, ହରିଜଣ୍ଟାଲ ତ ଲେଫ୍ଟ ଆଉ ରାଇଟ କୁ ନେଇକିରି ଆଲାଇନମେଣ୍ଟ ରହିଲା, କୋଉ ସାଇଡରୁ ଲେଖାଟା ହେବ। ଏଠି ଆପଣଙ୍କର ଯୋଉ ଲେଖାଟା ଲେଖି ହେବ, ସେଇଟା ଉପରୁ ଲେଖି ହେଇଥିବ ନା ମଝିରୁ ଲେଖି ହେବ ନା ତଳୁ ଲେଖି ହେବ? ଲେଖାଟା ସେଲ୍ ଭିତରେ ଲେଖାଟା କୋଉଠି ଲେଖି ହେବ? ଏଇ ଉପରେ ନା ମଝିରେ ନା ତଳେ? ଏଟାକୁ କୁହାଯାଏ ଭର୍ଟିକାଲ ଆଲାଇନମେଣ୍ଟ। ଉପର ତଳ ହିସାବରେ ତାକୁ ଆଡଜଷ୍ଟ କରାଯିବ। ତ ଆପଣଙ୍କ ଏଇଟା vertical alignment of cells, vertical alignment of ସେଲ୍ଟା ଆପଣଙ୍କର କଣ ଲେଖା ହେଇଛି କି Windows can be used to adjust the vertical alignment of cell. ହଁ, ଏଇଟା ଆପଣଙ୍କ ଦେଖିବା ଟିକେ ହେଲା। ଏଇ କ୍ୱେଶ୍ଚିନ୍ଟା ଆପଣ ନିଜେ ଆପଣ ଚେଷ୍ଟା କରିବେ, ଏଇ କ୍ୱେଶ୍ଚିନ୍ ଆନ୍ସର କଣ ହବ। ଭର୍ଟିକାଲ ଆଲାଇନମେଣ୍ଟ ମାନେ ତ ସେଇଟା। ହଉ, ଦେଖିବା, ଏଇ କ୍ୱେଶ୍ଚିନ୍ଟା ଦେଖିବା। Which option in MS Word allow user to align text within a document to the left, center, right and justify it across the page? ସେ କହୁଛି କୋଉ ଅପସନକୁ ଆମେ ୟୁଜ କରିବା ଯାହାଦ୍ୱାରା କି MS ୱାର୍ଡରେ ୟୁଜର ଆପଣଙ୍କର କଣ କରିପାରିବ? MS ୱାର୍ଡର କୋଉ ଅପସନଟା ୟୁଜ କଲେ ୟୁଜର କଣ କରିପାରିବ ନା ଟେକ୍ସଟ ଗୁଡାକ ଆଲାଇନ କରିପାରିବ ଲେଫ୍ଟରେ, ରାଇଟରେ, ହେଲା, ଆପଣଙ୍କର ରାଇଟରେ, ଜଷ୍ଟିଫାଇରେ, ସେଣ୍ଟରରେ। ତା ପାଇଁ କୋଉ ଅପସନକୁ ଯିବା? ତାହେଲେ ଆମେ ଜାଣିଛେ ଆଲାଇନମେଣ୍ଟ ପାଇଁ ଆମକୁ ପାରାଗ୍ରାଫ ଗ୍ରୁପକୁ ଯିବାକୁ ପଡେ। କୋଉ ଗ୍ରୁପକୁ ଯିବାକୁ ପଡିବ? ପାରାଗ୍ରାଫ। ତାହେଲେ ପାରାଗ୍ରାଫ Adjust the alignment, ତାହେଲେ ଆନ୍ସର କଣ ହେଇଗଲା? ଅପସନ ଏ ହେଇଗଲା ରାଇଟ୍ ଆନ୍ସର। ଆଲାଇନମେଣ୍ଟ ଅପସନ କୋଉଠି ଅଛି? Left, right, center, justify. Control L, Control R, Control E, Control J. ତାହେଲେ ଆନ୍ସର କଣ ହେଇଗଲା? ଅପସନ ଏ। ଆଉ ବାକି ଗୁଡାକ ତ ଭୁଲ ଅପସନ। ଆଉ next, which of the following option in MS option is not used to set page margin? Page margin କୁ ସେଟ୍ କରିବା ପାଇଁ କୋଉଟା ଗୋଟେ ଅପସନ ନୁହଁ? ପେଜ ମାର୍ଜିନ, ପେଜ ର ମାର୍ଜିନ କୋଉଠି ସେଟ୍ କରିହେବନି? ଲେଫ୍ଟ ରେ ସେଟ୍ କରିହେବ, ବଟମ ରେ କରିହେବ, ରାଇଟ ରେ କରିହେବ, ହେଡର ମାର୍ଜିନ। ତାହେଲେ ଆନ୍ସର କଣ ହେଇଗଲା? ଅପସନ ବି ହେଇଗଲା ରାଇଟ ଆନ୍ସର। ପେଜ ର ମାର୍ଜିନ ଆମେ ଜାଣିଛେ ଲେଫ୍ଟ ରେ କରିହେବ, ରାଇଟ ରେ କରିହେବ, ଟପ ରେ କରିହେବ, ବଟମ ରେ କରିହେବ। ତ ଟପ୍ ରହିଲା, ବଟମ ରହିଲା, ଏଗୁଡାକ ମାର୍ଜିନ ଅଛି, ତାର ନାଁ ଅଛି, କିନ୍ତୁ ହେଡର ବୋଲି ସେମିତି କିଛି ନାଁ ନାହିଁ। ହେଡର ଆମେ ଜାଣିଛେ କି ରିପିଟେଡ ୱାର୍ଡ ଗୁଡାକ, ରିପିଟେଡ ଆପଣଙ୍କ ଟେକ୍ସଟ ଗୁଡାକ, ଯୋଉଟା ଆମେ ଏଭ୍ରି ପେଜରେ ଶୋ କରିବା ପାଇଁ ଚାହୁଁଛେ, ଶୋ କେସିଂ ଟେକ୍ସଟ ଗୁଡାକ ଲେଖିବା ପାଇଁ ହେଡର ଡକୁମେଣ୍ଟର ଟପ୍ ପର୍ସନଟାକୁ କୁହାଯାଏ। ତ ଏ ମାର୍ଜିନ ନୁହେଁ, ହେଡରଟା ମାର୍ଜିନର ଟର୍ମ ନୁହେଁ। ହେଡରଟା ଡକୁମେଣ୍ଟର ଗୋଟେ ଏରିଆ ଅଟେ। ମାର୍ଜିନ ତ ଲେଫ୍ଟ ଅଛି, ରାଇଟ ଅଛି, ଟପ୍ ଅଛି, ବଟମ ଅଛି, ସେଣ୍ଟର ବି ମାର୍ଜିନ ନାହିଁ। ହେଲା, ତ ଆଜିର ସେସନଟା ଏଇଟା ଥିଲା। ଆଶା କରୁଛି ସେସନରେ କ୍ୱେଶ୍ଚିନ୍ ଗୁଡାକ ବୁଝିପାରୁଥିବେ। ଆଉ ଯୋଉ କ୍ୱେଶ୍ଚିନ୍ ଅଣାଉଛି, ସେ କ୍ୱେଶ୍ଚିନ୍ ଆଗରୁ ଆପଣ ପ୍ରାକ୍ଟିସ କରିନଥିବେ, ତ କ୍ୱେଶ୍ଚିନ୍ ଗୁଡାକ ଭଲସେ ନିଜେ ନିଜେ ଆପଣଙ୍କର ଭିଡିଓ ଗୁଡାକ ପଜ କରି କରି ନିଜେ ତାର କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ଚେଷ୍ଟା କରିବେ। ଆଉ ନିଜର ଆପଣଙ୍କର ଏଥିରେ ଆକୁରେସିଟା ବଢେଇବେ, ଆପଣଙ୍କର କେମିତି ଆଉ ଟିକେ ଅଧିକାରୁ ଅଧିକା ନଲେଜ ଗେନ୍ କରିବେ, ସେଇଟାକୁ ଆପଣଙ୍କ ଫୋକସ କରିବେ। ରହିଲି, ନମସ୍କାର, ଜୟ ହିନ୍ଦ।